Good morning, my dear learners. ତ ଏଇ ଭିଡ଼ିଓରେ ଆମେ ଓଟିଇଟିର CDP question, ଆମେ 30ଟି କୋଶ୍ଚିନ୍ ଆଉ ତା'ର ଆନ୍ସର୍ ଆଲୋଚନା କରିବା। ତ ଆମର ଫାର୍ଷ୍ଟ କୋଶ୍ଚିନ୍ ରହିଛି, "Development is a womb to tomb process. This related to which principle?" ବିକାଶ ଏକ ଜନ୍ମ ପୂର୍ବରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲୁଥିବା ପ୍ରକ୍ରିୟା। ଏହା କେଉଁ ନିୟମ ସହିତ ଜଡ଼ିତ? ନା ଫାର୍ଷ୍ଟ ଅଛି ପ୍ରିନ୍ସିପଲ୍ ଅଫ୍ ଇଣ୍ଟିଗ୍ରେସନ୍, ସେକେଣ୍ଡ ଅଛି principle of uniform pattern, third ଅଛି ପ୍ରିନ୍ସିପଲ୍ ଅଫ୍ କଣ୍ଟିନ୍ୟୁଇଟି, ଆଉ ଫୋର୍ଥରେ ଅଛି ଆମର ପ୍ରିନ୍ସିପଲ୍ ଅଫ୍ ଇଣ୍ଟରରିଲେସନ୍। ତ ଏଇଟା ଏକୀକରଣ ନିୟମ ନା ଧାରାବାହିକ ନିୟମ ନା ନିରନ୍ତରତା ନିୟମ ନା ଆନ୍ତଃ ସମ୍ପର୍କ? ଦେଖନ୍ତୁ, ଏଇଟା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ମାନେ ଜନ୍ମ ପୂର୍ବରୁ ଆରମ୍ଭ ହେଇକି ଏଇଟା ମୃତ୍ୟୁ ପର୍ଯ୍ୟନ୍ତ ଯାଉଛି। ତାହେଲେ ଏଇଟା କ'ଣ ହେଇଥିବ? ଏଇଟା ଆମର କ'ଣ ଏକୀକରଣ ହେଉଛି? ଏକୀକରଣ ନିୟମ ନୁହେଁ ଏଇଟା। ଧାରାବାହିକ କ'ଣ? ସେଇଟା ଯେଉଁ ଆମର ପ୍ରଥମେ ଜଣ ଯେଉଁ ଆମର ଶୈଶବ, ତାପରେ ବାଲ୍ୟ, କୈଶୋର, ପ୍ରୌଢ଼, ବୃଦ୍ଧା, ଏଇସବୁ ଯେଉଁ ଧାରାବାହିକ ଭାବରେ ଆମେ ଯାଆନ୍ତି, ଏଇଟା ହେଉଛି ଆମର ଧାରାବାହିକ ନିୟମ। ଆଉ ଆମର ନିରନ୍ତରତା ନିୟମ ଏଇଟା ନିରନ୍ତରତା ନିୟମ ହିଁ ହେଇଯିବ କରେକ୍ଟ ଆନ୍ସର୍। ଇଣ୍ଟର ରିଲେସନ୍ ମାନେ ଆମର ଯେଉଁ ଆନ୍ତଃ ସମ୍ପର୍କ ରହିଥାଏ ପ୍ରତ୍ୟେକ ବିକାଶ ମଧ୍ୟରେ, ଯେମିତି ଶାରୀରିକ ବିକାଶ ମାନସିକ ବିକାଶକୁ ପ୍ରଭାବିତ କରିବ, ମାନସିକ ସାମାଜିକ ବିକାଶକୁ ପ୍ରଭାବିତ କରିବ। ତ ଏଇଗୁଡ଼ାକ ସବୁ ଯେଉଁ ଆନ୍ତଃ ସମ୍ପର୍କ ଥାଏ, ତ ସେଇଟା ହେଉଛି ଆମର ଇଣ୍ଟର ରିଲେସନ୍। ତ ଏଇଟା କିନ୍ତୁ ହେଇଯିବ ୱୁମ୍ ଟୁ ଟୁମ୍ ପ୍ରୋସେସ୍ ଯେଉଁଟା, ଏଇଟା ହେଉଛି ଆମର କ'ଣ ନା principle of continuity. Next question ଦେଖିବା। ତ ଆନ୍ସର୍ ସି ହେଇଗଲା ଏଇଠି କରେକ୍ଟ ଆନ୍ସର୍। Question number 2, the social development of a child actually begins in? ଜଣେ ଶିଶୁର ସାମାଜିକ ବିକାଶ ପ୍ରକୃତରେ କେବେ ଆରମ୍ଭ ହୁଏ? ତ ଦେଖ, ଯେତେବେଳେ ଶିଶୁଟା ଜନ୍ମ ହୁଏ, ତାର ଶୈଶବ ଅବସ୍ଥାରୁ ହିଁ ତାର କ'ଣ ହୁଏ ନା ସିଏ ସାମାଜିକ ବିକାଶ ସେତେବେଳୁ ସିଏ କ'ଣ ଆରମ୍ଭ ହେଇଯାଏ। ତେଣୁକରି ଏଇଟା ହେଇଯିବ କ'ଣ? ଶୈଶବ ଅବସ୍ଥା ହେଇଯିବ ବା ଇନଫ୍ୟାନ୍ସିରୁ। ଆଉ ଏଇଠି ଆଉ କେତେଟା କୋଶ୍ଚିନ୍ କହିବି। ଆଡୋଲେସେନ୍ସରେ ଆମର ମନେ ରଖିବେ ଯେ କ'ଣ ନା stage of stress and storm. ଆଉ ଆମର ଏଇଟା କିଏ କହିଥିଲେ ନା ଷ୍ଟେନଲି ହଲ୍। ଏଇଟା ବାରମ୍ବାର କୋଶ୍ଚିନ୍ ପଚାରେ। ଆଉ ଆମର ଯେଉଁ ସବୁ କେଉଁଟା କେତେରୁ କେତେ ବର୍ଷ, ଶୈଶବ କେତେରୁ କେତେ, ବାଲ୍ୟ, ଆଦ୍ୟ ବାଲ୍ୟାବସ୍ଥା, କୈଶୋର ଅବସ୍ଥା, ଏଗୁଡ଼ା ସବୁ ଭଲ ଭାବରେ ସେ ଟେବୁଲଟାକୁ ଦେଖିଦେଇଥିବେ। ଏଇଥିରୁ ବି କୋଶ୍ଚିନ୍ ଆସିଯାଏ ଡାଇରେକ୍ଟ। ଏବେ ନେକ୍ସଟ ଦେଖିବା ଯେ ଆମର ଏଇଠି ଅଛି, "Where are verbal symbols placed in the cone of experience?" Edgar ଡେଲ୍ଙ୍କର ଯେଉଁ ଅଭିଜ୍ଞତା ଶଙ୍କୁ ଥିଲା, ସେଇଥିରୁ ଏଇ କୋଶ୍ଚିନ୍ଟା ଆସିଛି ଯେ ଡେଲ୍ଙ୍କ ଅନୁଭୂତି ଶଙ୍କୁ ର ମୌଖିକ ପ୍ରତୀକ ବା ଭର୍ବାଲ ସିମ୍ବଲ ଏଇଟା କେଉଁଠି ଅଛି? ତ ଏଇଠି ଆମର ଅଛି ନିମ୍ନ ଭାଗରେ, ମଧ୍ୟ ଭାଗରେ, ଶୀର୍ଷ ଭାଗରେ ନା କୌଣସିଟି ନୁହେଁ। ତ ଏଇଠି କ'ଣ ଥିଲା ନା at the base, in the middle, at the apex ମାନେ ଟପ୍ ନା ନନ୍ ଅଫ୍ the above. ହେଲେ କେଉଁଠି ଥିଲା ସେଇଟା? ଦେଖନ୍ତୁ, ପ୍ରଥମତଃ କୋଶ୍ଚିନ୍ ଆସେ ଆମର ଏଡ଼ଗାର ଡେଲ୍ ଯେଉଁ ଅଭିଜ୍ଞତା ଶଙ୍କୁ, ସେଇଟା କିଏ ଦେଇଥିଲେ? ସେଇଟା ହେଉଛି ଏଡ଼ଗାର ଡେଲ୍। ଆଉ ତାଙ୍କର ଆହୁରି ବି କୋଶ୍ଚିନ୍ ଆସେ ଯେ ମାନେ ପୁରା ଶୀର୍ଷରେ କେଉଁଟା ଥାଏ ଆଉ ପୁରା ତଳେ କେଉଁଟା ଥାଏ। ତ ପୁରା ଶୀର୍ଷରେ ଆମର କେଉଁଟା ଥାଏ ନା ମୌଖିକ ସଂକେତ ବା ଭର୍ବାଲ ସିମ୍ବଲ ଥାଏ। ଏଇଠି ଯେଉଁଟାକି ଆମର ଏଇ କୋଶ୍ଚିନ୍ ପଚରା ହେଇଛି, ତେଣୁ ଆନ୍ସର୍ ସି ହେଇଯିବ ଏଇଠି, ଯେଉଁଟାକି କ'ଣ ପୁରା ଶୀର୍ଷରେ କେଉଁଟା ଥାଏ ନା ଭର୍ବାଲ ସିମ୍ବଲ। ଆଉ ପୁରା ତଳେ ବା ପୁରା ନିମ୍ନରେ କେଉଁଟା ଥାଏ? ନିମ୍ନ ଭାଗରେ ଥାଏ ଆମର ପ୍ରତ୍ୟକ୍ଷ ଅଭିଜ୍ଞତା ବା ଡାଇରେକ୍ଟ ଏକ୍ସପିରିଏନ୍ସ ଯେଉଁଟା କହନ୍ତି। ତ ସେଇଟା ହେଉଛି ଆମର ନିମ୍ନରେ ଥାଏ। ଆଉ ଏଇଠି ଆମର ଯଦି ପଚାରେ ଯେ ଏଥିରେ କାହାର ହେଉଛି ପ୍ରଭାବ ସବୁଠାରୁ ଅଧିକ ଆଉ କାହାର ପ୍ରଭାବ ସବୁଠାରୁ କମ୍, ଯଦି ଆମେ ମୌଖିକ ସଂକେତ କଥା କହିବା, ଏଇଠି ତାର ପ୍ରଭାବ ହେଉଛି କମ୍। ଆଉ ମାନେ ତା ଦ୍ୱାରା ଶିଶୁଟା ଆମର କ'ଣ ତାର ଯେଉଁ ଶିକ୍ଷଣଟା ବା ସିଏ ଆମର କମ୍ ବୁଝେ ସେଥିରେ। କିନ୍ତୁ ସବୁଠାରୁ ବେଶୀ ବୁଝେ ସିଏ କେଉଁଟା? ଯେଉଁଟା ସିଏ ପ୍ରତ୍ୟକ୍ଷ ଭାବରେ ଯେଉଁଟା ସିଏ ପାଇଥିବ, ମାନେ ପ୍ରତ୍ୟକ୍ଷ ଭାବରେ ଯେଉଁ ଜ୍ଞାନଟା ସିଏ ପାଇଥିବ, ତ ସେଇଥିରେ ସିଏ ହେଉଛି କ'ଣ ତାର ଶିକ୍ଷଣର ପ୍ରଭାବଟା ସେଇଥିରେ ହିଁ ଅଧିକ ପଡ଼େ। ତେଣୁକରି ଏଇଗୁଡ଼ାକ ଯେଉଁ କୋଶ୍ଚିନ୍ ସବୁ ପଚରା ହୁଏ। ଆହୁରି ବି ପଚରାଯାଏ ଯେ କେଉଁଥିରେ ମାନେ ସଜାଡ଼ିବା ପାଇଁ ବି ଦେଇଦିଏ, ମାନେ ଆମର ମୌଖିକ ସଂକେତ, ଦୃଶ୍ୟ ସଂକେତ, ତାପରେ ଆମର ରେଡ଼ିଓ, ଟେପ୍ ରେକର୍ଡ଼ର, ଚଳଚ୍ଚିତ୍ର, କାହା ପରେ କିଏ, ସେମିତି ସବୁ ଦେଇ ଦେଇଥାଏ ସଜାଇବା ପାଇଁ।
ତ ସେଗୁଡ଼ିକ ବି ଟିକେ ଟିକେ ଦେଖିଦେଇଥିବେ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଶିକ୍ଷଣ ହେଉଛି ଆଚରଣର ଏକ ପ୍ରଗତିଶୀଳ ସମୟୋଜନ ପ୍ରକ୍ରିୟା, ଏହା କିଏ କହିଛନ୍ତି? Who defined learning as the process of progressive behaviour adaptation? ତ ଏଇଟାକୁ କିଏ କହିଥିଲେ ଆମର? ପିଆଜେ ନା ଆମର ବି ଏଫ୍ ସ୍କିନର ନା ଉଡ଼ୱର୍ଥ ନା ଆମର ଥର୍ଣ୍ଡାଇକ୍? ଦେଖନ୍ତୁ, ଏଇଟାକୁ ଆମର କହିଥିଲେ କିଏ ନା ଏଇଟାକୁ ଆମର ସ୍କିନର କହିଥିଲେ। ଯେଉଁମାନେ ଅପସନ୍ ବି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଉ ଏଇଠି ଆମେ ଖାଲି ବି ଏଫ୍ ସ୍କିନରଙ୍କର ଦେଖିଲେ ହେବନି, କାରଣ ଏଇଠି ବାରମ୍ବାର ଅଲଗା ଅଲଗା ମାନେ କ୍ରୋ ଆଣ୍ଡ କ୍ରୋ କ'ଣ କହିଛନ୍ତି ପଳେଇ ଆସେ, ଗେଟ୍ସଙ୍କର ବି ପଳେଇ ଆସେ। ତ ସେଗୁଡ଼ା ବି ଟିକେ ଟିକେ ଦେଖିଦେବା। ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହେଉଛି ଶିକ୍ଷଣ। ଏଇଟା ଆମର କିଏ କହିଥିଲେ ନା ଗେଟ୍ସ କହିଥିଲେ। ତ ସେଇଭଳି ଆମର ମହାତ୍ମା ଗାନ୍ଧୀ କ'ଣ କହିଥିଲେ? ମହାତ୍ମା ଗାନ୍ଧୀ ଆମର କ'ଣ କହିଥିଲେ ଯେ ଶିକ୍ଷା ହେଉଛି ଶିଶୁ ଆଉ ମଣିଷର ଶରୀର, ମନ, ଆତ୍ମାର ସର୍ବାଙ୍ଗୀନ ବିକାଶ। ଏଇଟା କହିଥିଲେ କିଏ ନା ମହାତ୍ମା ଗାନ୍ଧୀ। ଆଉ ଆମର ବିବେକାନନ୍ଦ ବି କ'ଣ କହିଥିଲେ? ଶିକ୍ଷା ହେଉଛି କ'ଣ ନା ମଣିଷର ଅନ୍ତର୍ନିହିତ ଗୁଣର ପରିପୂର୍ଣ୍ଣ ପରିପ୍ରକାଶ, ଯେଉଁଟାକି କ'ଣ ସେଇଟା ହେଉଛି ଶିକ୍ଷା। ଏଇଟା କହିଥିଲେ ଆମର କିଏ ନା ବିବେକାନନ୍ଦ। ସେଭଳିଆ ପୂର୍ଣ୍ଣାଙ୍ଗ ଜୀବନଯାପନ ହେଉଛି ଶିକ୍ଷା, ଆମର ସ୍ପେନ୍ସର କହିଥିଲେ। ସେଗୁଡ଼ାକ ସବୁ ଦେଖିଦେବେ। ଆଉ ଯେଉଁଗୁଡ଼ାକ ସବୁ ଶିକ୍ଷଣର ପ୍ରାୟ ପଳେଇ ଆସେ ନା, ସେଗୁଡ଼ା ଦେଖିଦେବେ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଠି ଆମର କ୍ୱେଶ୍ଚିନ୍ ଅଛି, what is the main objective of placement evaluation? ଏଠି ମାନେ ବ୍ୟବସ୍ଥାନ ମୂଲ୍ୟାୟନ ଉପରେ, to find out learning difficulties, to provide grades to the students, to determine the learners readiness for a course, to monitor progress during instruction. ଦେଖ, ବ୍ୟବସ୍ଥାନ ମୂଲ୍ୟାୟନର ଏଠି ଆମର ମୁଖ୍ୟ ଉଦ୍ଦେଶ୍ୟ କ'ଣ ହେବ ନା ଏଇଠି ଅଛି ଦେଖ, ଫାଷ୍ଟ ଅଛି ଶିକ୍ଷଣଗତ ସମସ୍ୟା ଖୋଜିବା, ପିଲାମାନଙ୍କୁ ଗ୍ରେଡ଼୍ ପ୍ରଦାନ କରିବା, ପାଠ୍ୟକ୍ରମ ପାଇଁ ଶିକ୍ଷାର୍ଥୀର ପ୍ରସ୍ତୁତି ନିର୍ଦ୍ଧାରଣ କରିବା ନା ଶିକ୍ଷାଦାନ ସମୟରେ ଅଗ୍ରଗତିକୁ ଅନୁଧ୍ୟାନ କରିବା। ଏଠି ଯେହେତୁ ବ୍ୟବସ୍ଥାନ ମୂଲ୍ୟାୟନ ଦେଇଛି, ଦେଖ, ଶିକ୍ଷଣଗତ ସମସ୍ୟା ମାନେ ଗୋଟେ ପିଲାଟା କ'ଣ ହେଇଛି ତାର, ମାନେ କ'ଣ, ମାନେ କ'ଣ ପାଇଁ ସିଏ ଭୁଲ କରୁଛି, ସେଗୁଡ଼ା ସବୁ ଖୋଜିଲେ ଆମେ ସେଇଟା କ'ଣ, ସେଇଟା ଆମର ନିଦାନାତ୍ମକ ପରୀକ୍ଷଣ ବା ଆମର ଡାଇଗ୍ନୋଷ୍ଟିକ୍ ଟେଷ୍ଟରେ ସେଇଟା କରାଯାଏ। ପିଲାମାନଙ୍କୁ ଗ୍ରେଡ଼୍ ପ୍ରଦାନ କରିବା ଆମର କ'ଣ ପ୍ଲେସମେଣ୍ଟ ଇଭାଲୁଏସନ୍ରେ ହୁଏ କିରେ? ଏଇଟା ଆମର କେଉଁଠି ହୁଏ? ସମେଟିଭ୍ ଇଭାଲୁଏସନ୍ ବା ଯେଉଁ ଆମର କ'ଣ ସମାପ୍ତି ସୂଚକ ମୂଲ୍ୟାୟନ ହୁଏ, ସେଇଠି ଆମର ସମାପ୍ତି ସୂଚକ ମୂଲ୍ୟାୟନର ଆମର କ'ଣ ଉଦ୍ଦେଶ୍ୟ ହେଉଛି ତାଙ୍କୁ ଗ୍ରେଡ଼୍ ପ୍ରଦାନ କରିବା। ତେଣୁକରି ସେଇଠି ହିଁ ସେସବୁ କରାଯାଏ। ଗ୍ରେଡ଼୍ ପ୍ରଦାନ କରିବା ଏଇଟା ଆମର ପ୍ଲେସମେଣ୍ଟର କାମ ନୁହେଁ କି ଶିକ୍ଷଣଗତ ସମସ୍ୟା ଖୋଜିବା ବି ନୁହେଁ। ପାଠ୍ୟକ୍ରମ ପାଇଁ ଶିକ୍ଷାର୍ଥୀର ପ୍ରସ୍ତୁତି ନିର୍ଦ୍ଧାରଣ, ଏଇଟା ହିଁ ହେବ ପ୍ଲେସମେଣ୍ଟ ଇଭାଲୁଏସନ୍। ମୁଁ କାଲି ହିଁ କହିଥିଲି ନା, ଗୋଟେ ବ୍ୟବସ୍ଥାନ ମୂଲ୍ୟାୟନ ମାନେ କ'ଣ? ଆମେ ସେଇଠି ଦେଖୁଛନ୍ତି ଯେ ଗୋଟେ ବର୍ଷ ବା ଗୋଟେ ଶିକ୍ଷାବର୍ଷ ବା ଗୋଟେ ପାଠ୍ୟକ୍ରମ ଆରମ୍ଭ ପୂର୍ବରୁ ଗୋଟେ ଶିଶୁର ମାନସିକ ପ୍ରସ୍ତୁତି, ସେ କେତେ ଦୂର ସେଇ ଯେଉଁ ଶିକ୍ଷା ଗ୍ରହଣ କରିବା ପାଇଁ ଯାଉଛି, ତା ପାଇଁ ସେ କେତେ ପ୍ରସ୍ତୁତ ଅଛି, ସେଇଟା ଦେଖିବା ପାଇଁ ଆମେ କ'ଣ କରନ୍ତି ନା ଆମର ଏଇ ଯେଉଁ ପ୍ଲେସମେଣ୍ଟ ଇଭାଲୁଏସନ୍ଟା କରନ୍ତି। ତ ଆମର ଯେଉଁ ସିଟି, ଯେଉଁ ଆମର OTET ହେଇଗଲା entrance, OTET entrance, CT entrance, CTET ହେଇଗଲା, ଏଗୁଡ଼ା ସବୁ ହେଉଛି କ'ଣ ପ୍ଲେସମେଣ୍ଟ ଇଭାଲୁଏସନ୍। ଏଇଟା ବି ଏକ୍ଜାମ୍ରେ ଆସିଯାଏ। ଆଉ ଆମର ସମାପ୍ତି ସୂଚକ ମୂଲ୍ୟାୟନ ସବୁ କିଏ କିଏ ନା ଯେଉଁଟା ବର୍ଷ ଶେଷରେ କରାଯାଏ, ଗ୍ରେଡ଼୍ ପାଇଁ ଦିଆଯାଏ, ସାର୍ଟିଫିକେଟ୍ ପାଇଁ ବି ଯେଉଁଟା କରାଯାଏ, ସେଗୁଡ଼ା ସବୁ ହେଉଛି ସାର୍ଟିଫିକେଟ୍ ପ୍ରଦାନ କରିବା, ଗ୍ରେଡ଼୍ ଦେବା, ହେଲା। ତ ଏଗୁଡ଼ା ସବୁ ହେଉଛି ସମାପ୍ତି ସୂଚକ ମୂଲ୍ୟାୟନ ଯିବ। ଶିକ୍ଷାଦାନ ସମୟରେ ଅଗ୍ରଗତିକୁ ଅନୁଧ୍ୟାନ କରିବା, ଏଇଟା କାହାର? ଏଇଟା ହେଉଛି ଫର୍ମେଟିଭ୍ ଆସେସମେଣ୍ଟର, ଯେଉଁଟାକି ହେଉଛି ଗଠନାତ୍ମକ ମୂଲ୍ୟାୟନର। ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇ କ୍ୱେଶ୍ଚନ୍ ଆମର ଆନ୍ସର୍ କ'ଣ ହେଇଗଲା ନା ସି। ଯେଉଁମାନେ ସି ଦେଇଛନ୍ତି ବିଲକୁଲ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇଠି ଅଛି ଆମର, what is the primary reason for involving parents in school activities? To reduce the workload of teachers, to collect more funds for the school, to bridge the gap between home and school environment, to keep an eye on the teachers' performance. ଆଚ୍ଛା, ଏଇଠି ଆମର କ'ଣ ପଚରା ହେଲା ନା ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମରେ ପିତାମାତାଙ୍କୁ ସାମିଲ କରିବାର ମୁଖ୍ୟ କାରଣଟା କ'ଣ? ଶିକ୍ଷକଙ୍କ କାର୍ଯ୍ୟଭାର କମାଇବା ପାଇଁ ଆମେ ଏଇଟା କରନ୍ତି। ବିଦ୍ୟାଳୟର କାର୍ଯ୍ୟକ୍ରମରେ ଆମେ ପିତାମାତାଙ୍କୁ ସାମିଲ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆମର ଏଇଟା ହେବ? ଏଇଟା ହେବନି। କାର୍ଯ୍ୟଭାର କମାଇବା ପାଇଁ ଆମେ ତାଙ୍କୁ କାହିଁକି, ଶିକ୍ଷକଙ୍କ କାର୍ଯ୍ୟଭାର କମାଇବା ପାଇଁ ଏଇଟା ହୁଏ? ଏଇଟା ହୁଏନି।
ବିଦ୍ୟାଳୟ ପାଇଁ ଅଧିକ ପାଣ୍ଠି ସଂଗ୍ରହ କରିବା ପାଇଁ ବି ଆମେ ପିତାମାତାଙ୍କୁ ସାମିଲ କରନ୍ତିନି, ଇଏ ବି ନୁହେଁ। ଆଉ ଆମର ଘର ଏବଂ ବିଦ୍ୟାଳୟ ପରିବେଶ ମଧ୍ୟରେ ଥିବା ଦୂରତାକୁ ଦୂର କରିବା, ଏଇଟା ହିଁ ହେବ, ଏଇଟା ହେଇପାରିବ ଯେ ଘରେ ଆଉ ବିଦ୍ୟାଳୟ ପରିବେଶ ଦୂରତାକୁ ଦୂର କରିବା। ମାନେ ବିଦ୍ୟାଳୟରେ ସେ ପିଲାଟା ବିଦ୍ୟାଳୟରେ କେଉଁ ଭଳିଆ ମାନେ କ'ଣ କରୁଛି ଆଉ ଘରେ ସେ କେଉଁ ଭଳିଆ କ'ଣ କରୁଛି, ତ ସେଇ ଯେଉଁ ସେଇଟା ସେଇ ବିଷୟରେ ସବୁ ଜାଣିବା ପାଇଁ ଆମେ ପିତାମାତାଙ୍କୁ କ'ଣ କରନ୍ତି ନା ବିଦ୍ୟାଳୟ କାର୍ଯ୍ୟକ୍ରମରେ ତାଙ୍କୁ ସାମିଲ କରନ୍ତି। ଏଠି ଥିଲା ଶିକ୍ଷକଙ୍କ କାର୍ଯ୍ୟଦକ୍ଷତା ଉପରେ ନଜର ରଖିବା ପାଇଁ ଆମେ ତାଙ୍କୁ ଡାକନ୍ତି, ଏଇଟା ବି ଭୁଲ। ଏବେ ନେକ୍ସଟ, ତାହେଲେ ଅପସନ୍ ସି ଯେଉଁମାନେ ଦେଇଥିଲେ କରେକ୍ଟ ଥିଲା। ଏବେ ନେକ୍ସଟ ହେଉଛି ଆମର ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅପ୍ରକ୍ଷେପିତ, ଏଇଟା ଅଣପ୍ରକ୍ଷେପିତ ବା ଅପ୍ରକ୍ଷେପିତ ଦୃଶ୍ୟ ସହାୟକ ଅଟେ? Which of the following is a non projected visual aid? ଦେଖ, ଏଇଠି ଯେଉଁ ଆମର ଆସିଲା TLM ଉପରେ, ତ TLMର ତ ଫାଷ୍ଟ TLMର ଫୁଲ୍ ଫର୍ମ ହେଉଛି ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍। ଆଉ TLM ଉପରେ କୋଶ୍ଚିନ୍ ଆସେ ତାର ଯେଉଁ ବୈଶିଷ୍ଟ୍ୟ ଉପରେ, ଯେ ସେଇଟା କେମିତି ହେବା ଦରକାର, ଯେମିତି ସୁନ୍ଦର ଦେଖାଯିବା ଦରକାର, ମାନେ କ'ଣ ନୂତନ ହେବା ଦରକାର, ଅଭିନବ ହେବା ଦରକାର, ତାକୁ ସହଜରେ ବ୍ୟବହାର କରି ହେଉଥିବା ଦରକାର, ସେ ଯେମିତି ବ୍ୟବହାର ସମୟରେ ଯେମିତି ପିଲାମାନଙ୍କର କିଛି କ୍ଷତି ନ ହେବା ଦରକାର, ସେଇଟା ଆମର ସ୍ୱଳ୍ପ ମୂଲ୍ୟରେ ହେଇଥିବା ଦରକାର। ଏଗୁଡ଼ା ବି ସବୁ ମନେ ରଖିବେ। ତା ସାଙ୍ଗରେ ଯେଉଁ ଆମର ଦୃଶ୍ୟ ଉପକରଣ କ'ଣ ଆଉ ଶ୍ରାବ୍ୟ ଉପକରଣ କ'ଣ, ଦୃଶ୍ୟ ଶ୍ରାବ୍ୟ ଉପକରଣ କ'ଣ, ଦୃଶ୍ୟ ଉପକରଣ ଯେଉଁଗୁଡ଼ା ସବୁ ହେଉଛି କ'ଣ ନା ଚାର୍ଟ ହେଇଗଲା, ମଡ଼େଲ ହେଇଗଲା, ଏଗୁଡ଼ା ସବୁ ହେଉଛି ଆମର କ'ଣ ନା ଦୃଶ୍ୟ ଉପକରଣ। ଆଉ ଆମର ରେଡ଼ିଓ ହେଇଗଲା, ଟେପ୍ ରେକର୍ଡ଼ର ହେଇଗଲା, ଏସବୁ ହେଉଛି ଆମର କ'ଣ ନା ଶ୍ରାବ୍ୟ ଉପକରଣ। ଆଉ ଆମର ଦୃଶ୍ୟ ଶ୍ରାବ୍ୟ କେଉଁଟା ନା ଟେଲିଭିଜନ ହେଇପାରିବ, ହେଲା। ତ ସେଇଟା ହେଉଛି ଆମର କ'ଣ ନା ଦୃଶ୍ୟ ଶ୍ରାବ୍ୟ ଉପକରଣ। ଏଇଠି ଦେଖ ଯେ ଆମର which of the following non projected। Non projected ମାନେ ଆମର କ'ଣ ଏଇଟା ଅପ୍ରକ୍ଷେପିତ, ଯେଉଁଟା ଆମେ ପ୍ରକ୍ଷେପିତ କରିପାରିବା ନାହିଁ ସେଇଟା ଅପ୍ରକ୍ଷେପିତ। ଏ ଦେଖ, OHP over head projector, ଏଇଟା ତ ଆମେ ପ୍ରକ୍ଷେପିତ କରିକି ଦେଖନ୍ତି ନା ଭିଡ଼ିଓ ଗୁଡ଼ାକ, ତେଣୁ ଏଇଟା ତ ହେବନି। ଆଉ ସ୍ଲାଇଡ୍ ପ୍ରୋଜେକ୍ଟର ବି ଆମେ ଦେଖନ୍ତି, ସେଇଠି ଆମେ ପକେଇକି ଦେଖନ୍ତି ନା ପ୍ରୋଜେକ୍ଟରରେ, ତ ଆମେ ସେଇଟା ଆମର କ'ଣ ପ୍ରୋଜେକ୍ଟେଡ଼ ବାଲା, ଏଇଟା ତ ନନ୍ ପ୍ରୋଜେକ୍ଟେଡ଼ ହେଲାନି। ଏଇଟା ହେଉଛି ପ୍ରୋଜେକ୍ଟେଡ଼ ଆଉ ଭିଜୁଆଲ୍ ଏଡ଼୍ଟା, ସ୍ଲାଇଡ୍ ପ୍ରୋଜେକ୍ଟେଡ଼ଟା ହେଲା। ଏଇଟା ହେଉଛି ପ୍ରକ୍ଷେପିତ ଦୃଶ୍ୟ ଉପକରଣ। ଏଇଟା ଯେଉଁ OHP over head projected ଯେଉଁଟା, ସେଇଟା ବି ତ ଗୋଟେ ଦୃଶ୍ୟ ଉପକରଣ। ଆଉ ଏଇ ଦୃଶ୍ୟ ସହାୟକ ଯେଉଁଟା କହନ୍ତି ପ୍ରକ୍ଷେପ, ଏଇଟା ସବୁ ପ୍ରକ୍ଷେପିତ ଆଉ ଦୃଶ୍ୟ ସହାୟକ। ଆଉ ଏ ଚାର୍ଟଟା ଆମର କ'ଣ ପ୍ରକ୍ଷେପିତ ନୁହେଁ, ତେଣୁ ଏଇଟା ହିଁ ହେବ ଆମର ଆନ୍ସର୍। ଆଉ ଏ ଫିଲ୍ମ ଷ୍ଟ୍ରିପ୍ ବି ଆମର କ'ଣ ନା ପ୍ରକ୍ଷେପିତ ଆଉ ଦୃଶ୍ୟ ଉପକରଣ, ତେଣୁ ଏଇଟା ବି ନୁହେଁ, ତେଣୁ ଆନ୍ସର୍ ହେଇଯିବ ସି। ଯେଉଁମାନେ ସି ଦେଇଛନ୍ତି ବିଲକୁଲ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇଠି ଅଛି which tool is used for summative evaluation? ସମାପ୍ତି ସୂଚକ ମୂଲ୍ୟାୟନ ପାଇଁ କେଉଁ ଉପକରଣର ବ୍ୟବହାର କରାଯାଏ? ଏଠି ଅଛି observation, unit test, annual exam ଆଉ ଗୋଟେ ଆସାଇନମେଣ୍ଟ। ଆମର ଏଇଠି ସମାପ୍ତି ସୂଚକ ମୂଲ୍ୟାୟନ କରାଯିବ ମାନେ ଆମେ ଏଇଠି ସମାପ୍ତି ସୂଚକ ମୂଲ୍ୟାୟନ କେଉଁଟା? ଆମେ ଆନୁଆଲ୍ ଏକ୍ଜାମ୍ କରନ୍ତି ନା ସମାପ୍ତି ସୂଚକ, ଆମେ ବର୍ଷ ଶେଷରେ ଯେଉଁ ଏକ୍ଜାମ୍ଟା କରାନ୍ତି ସେଇଟା ସମାପ୍ତି ସୂଚକ। ବାର୍ଷିକ ପରୀକ୍ଷାଟା ହେଉଛି ଆମର କ'ଣ ସମାପ୍ତି ସୂଚକ ମୂଲ୍ୟାୟନ। ଆଉ ଏଇ ଯେଉଁ ପରୀକ୍ଷାଟା କରନ୍ତି ସେଇଟା ହେଉଛି କ'ଣ ସମାପ୍ତି ସୂଚକ ମୂଲ୍ୟାୟନର ଉପକରଣ ବି କହିହେବ। କିନ୍ତୁ ଅବଜରଭେସନ୍ ହେଇଗଲା, ୟୁନିଟ୍ ଟେଷ୍ଟ, ଆସାଇନମେଣ୍ଟ, ଇଏ ସବୁ ହେଉଛି ଆମର କ'ଣ ନା ଗଠନମୂଳକ ମୂଲ୍ୟାୟନର ଇଏ ସବୁ ହେଲା। ଆସାଇନମେଣ୍ଟ ଆମେ ଦିଅନ୍ତି ଫର୍ମେଟିଭ୍ ଆସେସମେଣ୍ଟର ଏସବୁ। ତ ୟୁନିଟ୍ ଟେଷ୍ଟ, ଅବଜରଭେସନ୍ ଇଏ ସବୁ ହେଉଛି ଆମର କେଉଁ ପ୍ରକାରର ନା ଫର୍ମେଟିଭ୍ ଆସେସମେଣ୍ଟର। ଏବେ ନେକ୍ସଟ ଦେଖିବା। ଏଇଟା ଆନ୍ସର୍ ହେଇଗଲା ଅପସନ୍ ସି। ନେକ୍ସଟ ଅଛି to address individual differences a teacher should। Individual differences ଯେଉଁ ଦେଖାଯାଏ ହେଲା, ତାର କାରଣ କ'ଣ ଥାଏ ଜାଣିଛନ୍ତି? କାରଣ ହେଉଛି କ'ଣ ନା ଏ ଯେଉଁ ବଂଶାନୁଗୁଣ ଆଉ ପରିବେଶ। ସମସ୍ତଙ୍କର ବଂଶାନୁଗୁଣ ଆଉ ପରିବେଶ କ'ଣ ସମାନ ଥାଏ? ତ ସେଇ ଅନୁସାରେ ଆମର ବ୍ୟକ୍ତିଗତ ପ୍ରଭେଦ ଦେଖାଯାଏ। ଏଇଟା ବି ବେଳେବେଳେ କ୍ୱେଶ୍ଚିନ୍ ଆସେ। ଆଉ ଆମର ଏଇଠି କ'ଣ ତାହେଲେ ଆମର କ୍ୱେଶ୍ଚିନ୍ କ'ଣ ଅଛି ନା ଏଇ ଯେଉଁ ଇଣ୍ଡିଭିଜୁଆଲ ଡିଫରେନ୍ସ ଅଛି ବା ବ୍ୟକ୍ତିଗତ ପାର୍ଥକ୍ୟ ଅଛି, ସେଠି କ'ଣ ଏ ଟିଚର should କ'ଣ କରିବେ? ଟିଚର ଜଣକ ଦେଇଛି follow a rigid and uniform syllabus for all, use various teaching method and materials, punish children who learn slowly ନା separate students based on their marks। ଏଠି କ'ଣ ହେଲା ନା କୁହାହେଲା କି ବ୍ୟକ୍ତିଗତ ପାର୍ଥକ୍ୟକୁ ଦୂର କରିବା ପାଇଁ ଜଣେ ଶିକ୍ଷକ ସେଠି ଆମର କ'ଣ କରିବେ? ଆଚ୍ଛା, ସମସ୍ତଙ୍କ ପାଇଁ ଏକ କଠୋର ଆଉ ସମାନ ପାଠ୍ୟକ୍ରମ ଅନୁସରଣ କରିବେ, ଏଇଟା ହେଇପାରିବ କି?
ଏମିତି କଲେ କ'ଣ ହେବ? ସମସ୍ତେ ଯେଉଁମାନେ ସ୍ଲୋ ଲର୍ଣ୍ଣର୍ ଅଛନ୍ତି, ଯେଉଁମାନେ ଆମର ମାନେ ଟିକେ ଜଲ୍ଦି ଜଲ୍ଦି ଶିଖି ଯାଉଛନ୍ତି, ସମସ୍ତଙ୍କ ପାଇଁ ଆମେ ଯଦି ସମାନ ନେବା, ସେଇଟା କ'ଣ ହେବ? ତାପରେ ରିଜିଡ଼ ବି ଆମେ କରିବାନି। ଆମର NCF ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଆମେ କ'ଣ କରିବା ନା ନମନୀୟ କରିବା। ତେଣୁ ଏଇଠି ତ ରିଜିଡ଼ ହେବନି, ତେଣୁ ଆମେ ଏଇଠି କାଟିଦେବା ଏଇଟାକୁ। ବିଭିନ୍ନ ଶିକ୍ଷାଦାନ ପଦ୍ଧତି ଆଉ ସାମଗ୍ରୀର ବ୍ୟବହାର କରିବେ, ଏଇଟା ହେଇପାରିବ। ଧୀରେ ଶିଖୁଥିବା ପିଲାମାନଙ୍କୁ ଦଣ୍ଡ ଦେବେ କାହିଁକି? ଜଣେ ଜଣେ ପିଲାମାନେ ଅଛନ୍ତି ଆମର ଗୋଟେ ଗୋଟେ ଜିନିଷକୁ ଜଲ୍ଦି ଜଲ୍ଦି ଶିଖିଯାଆନ୍ତି, ଆଉ ଜଣେ ଜଣେ ଅଛନ୍ତି ଯେଉଁମାନେ ଧୀରେ ଧୀରେ ଶିଖନ୍ତି। ତ ଧୀରେ ଶିଖୁଥିବା ପିଲାମାନଙ୍କୁ ଆମେ ଦଣ୍ଡ ଦେବା, ଏଇଟା ବି ହେବନି। ତାପରେ ମାର୍କ ଆଧାରରେ ପିଲାମାନଙ୍କୁ ପୃଥକ କରିବା, ଏଇଟା ତ କେବେ ବି ହେବନି। ତାହେଲେ ଏଇଟା ଆମେ କ'ଣ କରିବା ନା ବିଭିନ୍ନ ଶିକ୍ଷାଦାନ ପଦ୍ଧତି ଆଉ ସାମଗ୍ରୀର ବ୍ୟବହାର କରିପାରିବା ଆମେ। ବିଭିନ୍ନ ଶିକ୍ଷାଦାନ, ଯଦି ସିଏ ଗୋଟିଏ ପ୍ରକାରର ଶିକ୍ଷାଦାନ ପଦ୍ଧତିରେ ସିଏ ସେଇଟା ବୁଝିପାରୁନି, ଆମେ ଆଉ ଗୋଟେ ଶିକ୍ଷାଦାନ ପଦ୍ଧତି ଆପଣେଇ ନେବା ଆଉ ସାମଗ୍ରୀର ବ୍ୟବହାର କରିପାରିବା। ତାହେଲେ ସେଇଠି କ'ଣ ହେବ ନା ବ୍ୟକ୍ତିଗତ ପାର୍ଥକ୍ୟକୁ ଆମେ ଦୂର କରିପାରିବା। ଏବେ ନେକ୍ସଟ ଦେଖିବା କ'ଣ ଅଛି। ନେକ୍ସଟ ଅଛି କି which strategy is most effective for a multigrade teacher? Teaching only the highest grade in the room, peer tutoring and group activities, ନା giving the same homework for all grades, asking half the students to leave. ଆଚ୍ଛା, ତାହେଲେ ଏଇଠି କୁହାହେଲା ବହୁ ଶ୍ରେଣୀ ଶିକ୍ଷକଙ୍କ ପାଇଁ କେଉଁ କୌଶଳଟା ବା କେଉଁ କୌଶଳଟି ସବୁଠାରୁ ପ୍ରଭାବଶାଳୀ। ଏଠି କ'ଣ ଅଛି ନା କେବଳ ଉଚ୍ଚ ଶ୍ରେଣୀର ପିଲାଙ୍କୁ ପଢ଼ାଇବା, ନା ଆମର ସହପାଠୀ ଶିକ୍ଷଣ, ସବୁ ଶ୍ରେଣୀର ପିଲାଙ୍କୁ ସମାନ ଗୃହ କାର୍ଯ୍ୟ ଦେବା, ନା ଅଧା ପିଲାଙ୍କୁ ବାହାର କରିଦେବା? କ'ଣ କରିବା ଆମେ? କ'ଣ କେବଳ ଉଚ୍ଚ ଶ୍ରେଣୀର ପିଲାଙ୍କୁ ପଢ଼ାଇବା? ଆମ ପାଖରେ ବହୁ ଶ୍ରେଣୀ ଅଛି ବୋଲି ଆମେ କେବଳ ଉଚ୍ଚ ଶ୍ରେଣୀ, ମାନେ ଯେଉଁମାନେ ଧର 1ରୁ ଫିଫ୍ଥ ପିଲା ଅଛନ୍ତି, ଆମେ କେବଳ ଫିଫ୍ଥ ପିଲାଙ୍କୁ ପଢ଼ାଇବା ଆଉ ବାକି ସବୁ ଛାଡ଼ିଦେବା, ଏମିତି ତ ହେବନି। ସହପାଠୀ ଶିକ୍ଷଣ ଏଇଟା ହେଇପାରିବ। ସବୁ ଶ୍ରେଣୀର ପିଲାମାନଙ୍କୁ ସମାନ ଗୃହ କାର୍ଯ୍ୟ ଦେବା। ଆରେ, ସମସ୍ତଙ୍କୁ ସମାନ ଦେଲେ କେମିତି ହେବ? ଯେଉଁମାନେ ପଞ୍ଚମରେ ପଢ଼ୁଛନ୍ତି ସେମାନଙ୍କୁ ଯାହା ଦେବା, ଯେଉଁମାନେ ପ୍ରଥମରେ ପଢ଼ୁଛନ୍ତି ସେମାନଙ୍କୁ ସେଇଆ ଦେବା, ସେମାନେ ତ କରିପାରିବେନି ନା। ଯେଉଁମାନେ ଟିକେ ଷ୍ଟାଣ୍ଡାର୍ଡ଼ ପିଲା ହେଇଗଲେଣି, ସେମାନେ ତ ତାଙ୍କର କରିଦେବେ, କିନ୍ତୁ ପଞ୍ଚମ ପିଲାଙ୍କ ପାଠ ପ୍ରଥମ ଦ୍ୱିତୀୟ ପିଲା କେମିତି କରିବେ? ତେଣୁ ସବୁ ଶ୍ରେଣୀର ପିଲାଙ୍କୁ ଆମେ ସମାନ ଗୃହ କାର୍ଯ୍ୟ ବି ଦେଇପାରିବାନି, ଇଏ ବି ହେବନି। ଅଧା ପିଲାଙ୍କୁ ଶ୍ରେଣୀରୁ ଛାଡ଼ିବା ପାଇଁ ଆମେ କହିପାରିବାନି, ଇଏ ବି ହେବନି ଆମର। ତାହେଲେ କ'ଣ ହେବ ନା ସହପାଠୀ ଶିକ୍ଷଣ ଆଉ ଦଳଗତ କାର୍ଯ୍ୟ ଆମେ ଏଇଟା କରିପାରିବା। ହେଲା, ଯେଉଁମାନେ ଅପସନ୍ ବି ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଏଇଠି ଅଛି ଯେ ସର୍ବଶିକ୍ଷା ଅଭିଯାନ, SSAର ଫୁଲ୍ ଫର୍ମ ବି ପଡ଼େ। ତ ସର୍ବଶିକ୍ଷା ଅଭିଯାନ କେଉଁ ମସିହାରେ ଆରମ୍ଭ ହୋଇଥିଲା? ଏଇଟା ଦେଖନ୍ତୁ, ଏଇଟା ତ ଆମର ଆରମ୍ଭ ହେଇଥିଲା କେବେ ନା 2001 ମସିହାରେ ଆରମ୍ଭ ହେଇଥିଲା। ହେଲା, ଏଇଠି ଆମର 1995ରେ କ'ଣ ହେଇଥିଲା? ମିଡ୍ ଡେ ମିଲ୍ ଆରମ୍ଭ ହେଇଥିଲା। ତ ଆହୁରି କ'ଣ କ'ଣ ଯେଉଁ ଆମର NCERT କେବେ ସ୍ଥାପନ ହେଇଥିଲା, SCERT କେବେ, ଏଗୁଡ଼ା ସବୁ ଦେଖିଦେବେ। ଆଉ ନେକ୍ସଟ ଦେଖିବା। ଏଠି କ୍ୱେଶ୍ଚିନ୍ ଅଛି ଯେ ପିଆଜେଙ୍କ ଅନୁଯାୟୀ ଶିକ୍ଷାର୍ଥୀ କେଉଁ ସ୍ତରର ଯୁକ୍ତିଯୁକ୍ତ ଚିନ୍ତାଧାରା। ଆଚ୍ଛା, ପୁଣି ଆସିଗଲା ଆମର। ଦେଖ, ଏଇଥିରୁ ଗୋଟେ ନା ଗୋଟେ କ୍ୱେଶ୍ଚିନ୍ ସବୁ ସିଫ୍ଟରେ ଆସୁଛି, ମାନେ ସବୁଥର ଏକ୍ଜାମରେ ଏଇଥିରୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ଆସୁଛି। ତେଣୁ ଏଇଥିରୁ ଆମେ ଦେଖିଦେବା। According to Piaget, at which stage does the learner start logical thinking? ଏଇଠି ଆମର ଚାରିଟା ଷ୍ଟେଜ୍ ଅଛି। ଏ ଷ୍ଟେଜ୍ ଫାଷ୍ଟ ଏଇଠି ଯେଉଁ ସମ୍ବେଦୀକାରକ ପର୍ଯ୍ୟାୟ, ଏଇଟା ହେଲା 0ରୁ 2। ତାପରେ ହେଲା ଆମର କ'ଣ 2ରୁ 7 ପ୍ରାକ୍ ସଂକାର୍ଯ୍ୟଧର୍ମୀ, ସ୍ଥୂଳ ସଂକାର୍ଯ୍ୟଧର୍ମୀ ହେଲା 7ରୁ 11, ତାପରେ ହେଲା ଆମର 11+ ବା 12। ତାହେଲେ ଏଇ ଯେଉଁ ସମ୍ବେଦୀକାରକ ଯେଉଁ ପର୍ଯ୍ୟାୟ ରହିଲା, ଏଇଠି ସିଏ କ'ଣ କରେ ନା ନିଜର ସେନ୍ସକୁ ବ୍ୟବହାର କରିକି ସେ କାମ ସବୁଗୁଡ଼ାକ ତାର ଇନ୍ଦ୍ରିୟ ଉପରେ ନିର୍ଭର କରୁଛି। ତାର ଇନ୍ଦ୍ରିୟକୁ ବ୍ୟବହାର କରିକି ସେ ତାର ଯାହା କରେ। ହେଲା, ଏଇଠି ତାର କ'ଣ କରେ ନା ଆଉ ଏଇଠି ଆମର ଯେଉଁ ତାର ଅବଜେକ୍ଟ ପରମାନେନ୍ସ, ଏଇଠି ମାନେ ଗୋଟେ ପ୍ରଥମେ ପ୍ରଥମେ ତ ଯେଉଁ ବସ୍ତୁଟା ତା ଆଖି ସାମ୍ନାରୁ ଚାଲିଯାଏ, ସିଏ ଭାବିଲା ସେ ବସ୍ତୁଟା ଆଉ ନାହିଁ, କିନ୍ତୁ ପରେ ସେ ଜାଣିବା ପାଇଁ କି ସେଇଟା ଅଛି। ଧୀରେ ଧୀରେ ସେଇ ଷ୍ଟେଜ୍ରେ ହିଁ ତାର ଅବଜେକ୍ଟ ପରମାନେନ୍ସଟା ଡେଭଲପମେଣ୍ଟ ହେଇଥାଏ। ତାପରେ ଆମର ଯେମିତିକି କ'ଣ ସିଏ ଅନୁକରଣ କରି, ଆଉ ଏବେ ଆମର ରହିଲା କ'ଣ ଅନୁକରଣ ବି ସେ ସେଇଠି କରେ। ଏବେ ପ୍ରାକ୍ ସଂକାର୍ଯ୍ୟଧର୍ମୀ ଯେଉଁଟା ରହିଲା, ସେଇଠି କ'ଣ ହୁଏ ନା ଏଇଠି ତାର ଇଗୋ ସେଣ୍ଟ୍ରିଜିମ୍ ଚିନ୍ତାଧାରା ଆସେ, ଆଉ ଆମର ଯେଉଁଗୁଡ଼ା ସବୁ ମାନେ ଯେଉଁଗୁଡ଼ାକ ସବୁ ଚାଲୁଛି ତାର ଜୀବନ ଅଛି। ଧର ଗାଡ଼ି, ସାଇକେଲ ଏଗୁଡ଼ା ଚାଲୁଛି, ତାର ଜୀବନ ଅଛି। ମାନେ ଏମାନଙ୍କର ସବୁ ଜୀବନ ଅଛି ବୋଲି ସିଏ କ'ଣ ଭାବିନିଏ, ହେଲା। ତ ଇଏ ଚିନ୍ତାଧାରା ବି ତାର ସେ ପ୍ରି ଅପରେସନାଲରେ ହିଁ ଦେଖାଦିଏ, ହେଲା। ତାପରେ ଆମେ କ'ଣ ଦେଖିବା ନା ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଏଇ ପର୍ଯ୍ୟାୟରେ କ'ଣ ହୁଏ? ଇଏ ପର୍ଯ୍ୟାୟରେ ଆମର କ'ଣ ହୁଏ ନା ଏଠି ତାର ଭାବନା ଆଉ ଚିନ୍ତାଧାରା ସବୁ ସ୍ଥୂଳ ବସ୍ତୁ ଉପରେ ହିଁ, କଂକ୍ରିଟ ଜିନିଷ ଉପରେ ହିଁ ତାର ସବୁ ଡିପେଣ୍ଡ କରେ, ହେଲା। ତ ସିଏ ଆମର ଏଇଠି କ'ଣ କରେ? କ୍ରମୀକରଣ କରିପାରେ, ଶ୍ରେଣୀକରଣ ବା କ୍ଲାସିଫିକେସନ୍ ବି କରିପାରେ, ସିରିଏସନ୍ କରିପାରେ। ଆଉ କ'ଣ ନା ବସ୍ତୁର ନିତ୍ୟତା ସମ୍ପର୍କିତ ଜ୍ଞାନ ବି ତାର ଏଇଠି ଆସେ ଯେ କ'ଣ ନା ଛୋଟ ଆଉ ବଡ଼ ଦେଖାଯାଉଥିବ ଯେଉଁଟା, ଯଦି ଛୋଟ ପାତ୍ରର ପାଣିକୁ ନେଇକି ଆମେ ବଡ଼ ପାତ୍ରରେ ରଖନ୍ତି, ତାହେଲେ ସେ ସମାନ ଜିନିଷଟା ହୁଏ। ସେ ଏଇ ଯେଉଁ ଚିନ୍ତାଧାରାଟା ତାର ଏଇଠି ହିଁ ଡେଭଲପ୍ ହୁଏ, ହେଲା। ଶ୍ରେଣୀକରଣ, ଯେଉଁ କ୍ରମୀକରଣ ଆଉ ଆମର ଏଇ ବସ୍ତୁର ନିତ୍ୟତା, ଏଇସବୁ ଜ୍ଞାନ ତାର ଏଇ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ହିଁ ଦେଖାଦିଏ। ତ ଏଇଠି according to Piaget, which stage logical thinking, A logical thinking ତାର କେଉଁଠୁ ଷ୍ଟାର୍ଟ ହୁଏ? ଏ ଲଜିକାଲ ଥିଙ୍କିଂ ବି ତାର ଏଇଠୁ ହିଁ ଆରମ୍ଭ ହୁଏ। ଏଇ ଯେଉଁ ଆମର କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍, ଏଇଠି ତାର କ'ଣ ହୁଏ ନା ତାର ଲଜିକାଲ ଥିଙ୍କିଂଟା ଷ୍ଟାର୍ଟ ହୁଏ। ଆଉ ଇଏ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ତ ସେ କ'ଣ କରେ ନା ତାର ଆବଷ୍ଟ୍ରାକ୍ଟ ଥିଙ୍କିଂ, ଅମୂର୍ତ୍ତ ଚିନ୍ତନ ସେ ସେଇଠି ହିଁ ଆରମ୍ଭ କରେ। ଏବେ ଦେଖିବା ନେକ୍ସଟ। ଏବେ ଅଛି ଯେ ଓପେପାର ପୂର୍ଣ୍ଣ ରୂପ କ'ଣ ହେବ? ଦେଖ, ଓପେପା ଏଇଠି ଫୁଲ୍ ଫର୍ମରେ ତ କିଛି ବି ଆସିପାରୁଛି। ଏନ୍ସିଆରଟିର ଫୁଲ୍ ଫର୍ମ କ'ଣ, ଏସ୍ସିଆରଟିର ଫୁଲ୍ ଫର୍ମ କ'ଣ, ଡାଏଟ୍ର ଫୁଲ୍ ଫର୍ମ କ'ଣ, ଆଉ ଆମର ଏଗୁଡ଼ା ସବୁ ନ୍ୟାସନାଲ୍ କାଉନସିଲ୍ ଅଫ୍ କ'ଣ ଏଜୁକେସନାଲ୍ ରିସର୍ଚ୍ଚ ଆଣ୍ଡ ଟ୍ରେନିଂ, ଆଉ ଆମର ଏସ୍ସିଆରଟିର ସେଇଭଳିଆ ଷ୍ଟେଟ୍ କାଉନସିଲ୍ ଅଫ୍ କ'ଣ ଏଜୁକେସନାଲ୍ ରିସର୍ଚ୍ଚ ଆଣ୍ଡ ଟ୍ରେନିଂ, ଆଉ ଆମର NCERT, SCERT, diet ହେଲା District Institute of Education and Training, ଆଉ ଆମର NCT, National Council for Teacher Education, ଏଗୁଡ଼ା ସବୁ ଦେଖିଦେବେ ଫୁଲ୍ ଫର୍ମ ଗୁଡ଼ା ଯେଉଁ ସବୁ ପଡ଼ୁଛି। ଏଠି ଆମର ଅଛି ଓପେପା। ଓପେପାର ଫୁଲ୍ ଫର୍ମ କ'ଣ ହେବ ନା ଫାଷ୍ଟ ଅଛି Odisha Primary Education Programme Authority, Odisha Public Education People Association, Office of Primary Education for People of Asia ନା Odisha Primary English Programme Association। ଏଇଠି କ'ଣ ହେବ ନା ଏଇଠି ହେବ ଆମର Odisha Primary Education Programme Authority, ହେଲା। ଯେଉଁମାନେ ଅପସନ୍ ଏ ଦେଇଛନ୍ତି ତାଙ୍କର କରେକ୍ଟ ଆନ୍ସର୍ ଅଛି। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। SMC ବି ପଡ଼େ, school management committee, PTA, parent teacher କ'ଣ। ତ ଏଇଠି ଆମେ କ'ଣ କରିବା ନା ଦେଇଛି କି ଶିକ୍ଷଣର ଅନ୍ତର୍ଦୃଷ୍ଟି ତତ୍ତ୍ୱ କେଉଁ ମନୋବିଜ୍ଞାନ ଗୋଷ୍ଠୀ ଦ୍ୱାରା ପ୍ରଦତ୍ତ। ଆଚ୍ଛା, ଯେଉଁ ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରି ହେଲା, ଅନ୍ତର୍ଦୃଷ୍ଟି ଶିକ୍ଷଣ ଯେଉଁଟା, ଏଇଟା ହେଉଛି by which school of psychology, ଏଇଟା କାହା ଦ୍ୱାରା ଦିଆଯାଇଥିଲା? ଅଛି ମାନବବାଦୀ, ସାମାଜିକ ନିର୍ମାଣବାଦୀ ନା ବ୍ୟବହାରବାଦୀ ନା ଆମର ଗେଷ୍ଟାଲିଷ୍ଟ। ଆଚ୍ଛା, ଦେଖିଲ, ସାମାଜିକ ନିର୍ମାଣ, ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ, ଏଇଟା ତ ଆସିଲେ ଆମର କିଏ? ଏଇଟା ଆମର ଭାଇଗୋଟ୍ସକି। ଆଉ ଏଇଟା ଆମର, ଏଇଟା କିନ୍ତୁ ଯେଉଁ କରେକ୍ଟ ଆନ୍ସର୍ ହେବ କାହାର ନା ଏଇଟା ହେଇଯିବ ଗେଷ୍ଟାଲ୍ଟ ଥିଓରି। କେଉଁଟା? ଏ ଅନ୍ତର୍ଦୃଷ୍ଟି ଶିକ୍ଷଣ ଯେଉଁ ଆମର କୋଶ୍ଚିନ୍ ଅଛି, ଆର ଆନ୍ସର୍ ହେଇଯିବ ଏଇଟା। ଅପସନ୍ ଡି ଯେଉଁମାନେ ଦେଇଛନ୍ତି କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଏଇଠି ଖାଲି ଏଇଟା ନୁହଁ, ବାକି ଯେଉଁ ସବୁ ତତ୍ତ୍ୱ ଅଛି ସେଗୁଡ଼ା ବି ଟିକେ ଟିକେ ଡିସ୍କସନ୍ କରିଦେବା। ଯେମିତିକି ଆମର କ'ଣ ନା ଟ୍ରାଏଲ୍ ଆଣ୍ଡ ଏରର୍ କିଏ ନା ଥର୍ଣ୍ଡାଇକ୍। ଆଉ ଆମର କ୍ଲାସିକାଲ କଣ୍ଡିସନିଂ, ଏଗୁଡ଼ା ସବୁ କ୍ଲାସିକାଲ କଣ୍ଡିସନିଂ ପାଭଲଭ। ତ ଥର୍ଣ୍ଡାଇକ୍ ଆମର କାହା ଉପରେ କରିଥିଲେ ନା, ତ ଏଇଠି ଥର୍ଣ୍ଡାଇକଙ୍କର ଯେଉଁ ଟ୍ରାଏଲ୍ ଆଣ୍ଡ ଏରର୍ ବା ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ, ଆଉ ଆମର ଇଭାନ ପାଭଲଭ ଯେଉଁ ତାଙ୍କର ଆମର କ'ଣ ନା କ୍ଲାସିକାଲ କଣ୍ଡିସନିଂ ବା ଆଉ ଆମର ଆଉ ବି.ଏଫ୍ ସ୍କିନରଙ୍କର ଆମର କ'ଣ ନା ତାଙ୍କର ରିଏନଫୋର୍ସମେଣ୍ଟ ହେଇଗଲା ବା ପୁନର୍ବଳନ ହେଇଗଲା।
ଆଉ ତାଙ୍କର କ'ଣ ଅପାରେଣ୍ଟ କଣ୍ଡିସନିଂ ହେଇଗଲା, କମ୍ପ୍ୟୁଟର ଏଡେଡ଼ ଲର୍ଣ୍ଣିଂ ହେଇଗଲା, ଏସବୁ ହେଉଛି ଆମର କ'ଣ ନା ବି ଏଫ୍ ସ୍କିନରଙ୍କ ସହିତ ସମ୍ପର୍କିତ। ଆଉ ଆମର ଯେଉଁ ମୋରାଲ ଡେଭଲପମେଣ୍ଟ, ମୋରାଲ ଡେଭଲପମେଣ୍ଟ ହେଉଛି କାହାର ନା କୋହଲରଙ୍କର। କୋହଲର ଆମର କାହା ଉପରେ ପରୀକ୍ଷା କରିଥିଲେ ନା ସିମ୍ପାଜି ଉପରେ। ପାଭଲଭ କାହା ଉପରେ ପରୀକ୍ଷା କରିଥିଲେ ନା କୁକୁର ଉପରେ। ଆଉ ଥର୍ଣ୍ଡାଇକ୍ ବିଲେଇ ଉପରେ। ଆଉ ଆମର ସ୍କିନର ବି ତ ମୂଷା ଉପରେ ପରୀକ୍ଷା କରିଥିଲେ। ଏଗୁଡ଼ା ସବୁ ମନେ ରଖିଥିବେ। ଆହୁରି ବି ଆମର ଅଛି ଯେଉଁ ଆମର ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ ଯେଉଁଟା ଆମର ରହିଲା, ସିଏ ଆମର କିଏ ନା ଭାଇଗୋଟ୍ସ୍କିଙ୍କର। ଆଉ ଆମର ମୌଳିକ ସଂଗଠନବାଦ, ସାମାଜିକ ସଂଗଠନବାଦ ହେଉଛି ଆମର ଭାଇଗୋଟ୍ସ୍କିଙ୍କର, ମୌଳିକ ସଂଗଠନବାଦ ହେଉଛି ଆମର ଭନ୍ ଗ୍ଲାସରଫେଲଙ୍କର। ତ ଆମର ଯେଉଁ କ୍ରୀଡ଼ା ପଦ୍ଧତିର କିଏ ଇଏ କରିଥିଲେ ନା କାଲ୍ଡୱେଲ୍ କୁକ୍। ଏଗୁଡ଼ା ସବୁ ମନେ ରଖିଥିବେ। ଏଇଠି ଆମର ଅଛି what is the main drawback of a teacher centric classroom? ଏଇଠି ଆମର କ'ଣ, it is very expensive, it ignores individual differences among children, it requires too much technology ନା it involves too many group activities. ଏଇଠି ଆମର କ'ଣ ଅଛି ନା ନିମ୍ନଲିଖିତ ମଧ୍ୟରୁ କେଉଁଠି ଶିକ୍ଷାବିତ୍ ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାର ପୃଷ୍ଠପୋଷକ? Which of the following, ଆଚ୍ଛା ନା ଏଇଟା ତାହେଲେ ଏଇଠି ଯେଉଁ ଆମର ଥିଲା କୋଶ୍ଚିନ୍ଟା କ'ଣ ନା what is the main drawback of teacher centric classroom? ଆଚ୍ଛା, ଟିଚର ସେଣ୍ଟ୍ରିକ୍ ଆମେ ଦେଖିବା, it is very expensive, ଏଇଟା ବହୁତ ମହଙ୍ଗା ହେଇଥାଏ। ଏଠି ଇଗ୍ନୋର୍ସ ଇଣ୍ଡିଭିଜୁଆଲ୍ ଡିଫରେନ୍ସ, ହଁ, ଯେହେତୁ ଏଇଟା ଟିଚର ସେଣ୍ଟ୍ରିକ୍ କ୍ଲାସରୁମ୍, ତାହେଲେ ଏଇଠି କ'ଣ ହେଇଥିବ ନା ବ୍ୟକ୍ତିଗତ ପାର୍ଥକ୍ୟ ଉପରେ ଧ୍ୟାନ ଦିଆଯାଇ ନଥିବ। ମାନେ ଯାହା ବି କରିକୁଲମ୍ କରାହେବ, ଯାହା ବି ସିଲାବସ୍ କରାହେଇଥିବ, ସେଇଟା ସମସ୍ତଙ୍କ ପାଇଁ ରିଜିଡ଼ ଥିବ। ତେଣୁ ଏଇଠି ବ୍ୟକ୍ତିଗତ ପାର୍ଥକ୍ୟକୁ ଏତେ ଗୁରୁତ୍ୱ ଦିଆଯାଏ ନାହିଁ। କେଉଁଠି? ଟିଚର ସେଣ୍ଟ୍ରିକ୍ କ୍ଲାସରୁମ୍ରେ। ତେଣୁ ଏଇଟା ହେଇପାରିବ ଆମର ଆନ୍ସର୍। ଆଉ it requires too much technology, ଏଇଟା ବହୁତ ଟେକ୍ନୋଲୋଜି ଦରକାର କରେ। ଆଉ ଏଇଟା it involves too many group activities, ଏଇଟା ବହୁତ ଦଳଗତ କାର୍ଯ୍ୟ ଏଇଠି ହୁଏ। ଏତେ ତ ହୁଏନି ଦଳଗତ କାର୍ଯ୍ୟ ଏଇଠି, ତ ଟିଚର ତାଙ୍କର ଆସନ୍ତି, ଯାହା ହେଲେ ପଢ଼େଇ ଦେଇ ପଳାନ୍ତି। ମାନେ ଏଠି ଶିକ୍ଷକଙ୍କୁ ହିଁ ଜ୍ଞାନର ଉତ୍ସ ବୋଲି ମନାଯାଏ। ତେଣୁ ଏସବୁ ନୁହଁ। ଆମର କ'ଣ ଆନ୍ସର୍ ହେଇଯିବ ଏଇଠି ନା it ignores individual difference among children. ଇଏ କ'ଣ କରେ ନା ସେ ଯେଉଁ ବ୍ୟକ୍ତିଗତ ପ୍ରଭେଦ ଯେଉଁ ଥାଏ ପିଲାମାନଙ୍କ ଭିତରେ, ସେଇଟାକୁ କ'ଣ କରେ ସେ ଇଗ୍ନୋର କରନ୍ତି। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ ଅଛି କ'ଣ ନା ଆମର which of the following educators is a proponent of learner centric education? ତ ଏମାନେ କେହି ନୁହନ୍ତି ନା ସ୍କିନର ନା ଜନ୍ ଡୁଇ ନା ଥର୍ଣ୍ଡାଇକ୍। ଆମର ଯେଉଁ ଶିକ୍ଷଣ, ଯେଉଁ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାର ପୃଷ୍ଠପୋଷକ କିଏ ହେଲା? କିଏ ଯିଏ କିଏ ଥିଲେ ସେ? ସ୍କିନର ନା ଆମର ଜନ୍ ଡୁଇ ନା ଆମର ଥର୍ଣ୍ଡାଇକ୍? ମନେ ଅଛି ଯେଉଁ ଆମର ଶିକ୍ଷଣ କାର୍ଯ୍ୟ ଭିତ୍ତିକ ଆଉ ଆମର ପ୍ରକଳ୍ପ କାର୍ଯ୍ୟ କିଏ କରିଥିଲେ? ଆମର ପ୍ରଗତିଶୀଳ ଶିକ୍ଷା ବ୍ୟବସ୍ଥା ଯେଉଁ କହନ୍ତି ଆମେ, ଏଇଟା କିଏ ନା ଜନ୍ ଡୁଇ। ହେଲା, ପ୍ରୋଗ୍ରେସିଭ୍ ଏଜୁକେସନ୍। ଆଉ ଆମର ଶିକ୍ଷଣ କାର୍ଯ୍ୟ ତ ସେଇଠି ଆମେ ଯେଉଁ ଆହୁରି ବି କୋଶ୍ଚିନ୍ ଆସେ, କାର୍ଯ୍ୟ କରି ଶିଖିବା, ସେଇଟା କିଏ, କାହା ଉପରେ? ଶିକ୍ଷଣ କାର୍ଯ୍ୟ ଯେଉଁ କାର୍ଯ୍ୟ କରି ଶିଖିବା, ଏଇଟା ସବୁ କ'ଣ ନା ଜନ୍ ଡୁଇଙ୍କର। ଏଇଟା କ'ଣ ନା ପ୍ରୋଗ୍ରେସିଭ୍ ଏଜୁକେସନ୍, ଜନ୍ ଡୁଇଙ୍କର ପ୍ରକଳ୍ପ କାର୍ଯ୍ୟ, ଏଗୁଡ଼ା ସବୁ ଏଇଥିରେ ଏଇ ରିଲେଟେଡ଼୍ ଅଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାହେଲେ ଏଇଠି ଆମେ କ'ଣ ଜାଣିଲେ ନା ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାର ପୃଷ୍ଠପୋଷକ କିଏ? ଜନ୍ ଡୁଇ। ତ ଏଇଟା ଆନ୍ସର୍ ସି ହେଇଯିବ। ନେକ୍ସଟ ଅଛି, which type of grouping is most recommended for a learner centric classroom to promote peer learning? ଶୈକ୍ଷିକ ସହଯୋଗ ବୃଦ୍ଧି ପାଇଁ ଶିକ୍ଷାର୍ଥୀ କୈନ୍ଦ୍ରିକ ଶ୍ରେଣୀଗୃହରେ କେଉଁ ପ୍ରକାରର ଦଳ ଗଠନ ସବୁଠାରୁ ଅଧିକ ସୁପାରିଶ କରାଯାଏ? ହେଲା, ଶୈକ୍ଷିକ ସହଯୋଗ ବୃଦ୍ଧି ପାଇଁ ଶିକ୍ଷାର୍ଥୀ କୈନ୍ଦ୍ରିକ ଶ୍ରେଣୀଗୃହରେ ତ କେଉଁ ଦଳଟା ଆମର କେଉଁଟା ହେବ ନା ଦେଇଛି ହୋମୋଜେନସ୍ ଗ୍ରୁପିଂ ନା ଆମର ଏଠି ଅଛି ହୋମୋଜେନସ୍ ମାନେ ସମ ସାମର୍ଥ୍ୟ ଭିତ୍ତିକ, ଆଉ ଗୋଟେ ରହିଲା ଆମର ଭିନ୍ନ ସାମର୍ଥ୍ୟ ଭିତ୍ତିକ, ଏଇଟା ରାଣ୍ଡମ୍ ଗ୍ରୁପିଂ ମାନେ ଯିଏ ବି ଆସିପାରିବ, ମାନେ ସବୁ ମିଶାମିଶି ଯେଉଁଟା ର୍ୟାଣ୍ଡମ୍। ଆଉ ଗ୍ରୁପିଂ ବେସ୍ଡ ଅନ୍ ହାଇଟ୍, ମାନେ ଉଚ୍ଚତା ଅନୁସାରେ ଆମେ ଯେଉଁ ସଜେଇବା ସେଇଟା। ତାହେଲେ କେଉଁଟା ହେବ ଏଇଟା ସବୁଠାରୁ ଅଧିକ କେଉଁଟା ଭଲ ହେବ? ଏଇଠି ଆମର କ'ଣ ଦିଆଯାଇଥିଲା? ଶୈକ୍ଷିକ ସହଯୋଗ ବୃଦ୍ଧି ପାଇଁ ଶିକ୍ଷାର୍ଥୀ କୈନ୍ଦ୍ରିକ ଶ୍ରେଣୀଗୃହରେ କେଉଁ ପ୍ରକାରର ଦଳ ଗଠନ ଆମେ କରିବା? ଏଠି କ'ଣ ଦିଆହେଇଛି? କ୍ଲାସରୁମ୍ ମ୍ୟାନେଜମେଣ୍ଟରୁ ଏଇ କୋଶ୍ଚିନ୍ଟା ଆସିଛି। ତାହେଲେ କ'ଣ ହେବ ନା ଅଛି ଆମର ଆମେ ଯେଉଁମାନେ ସବୁ ସମଦକ୍ଷତା ବିଶିଷ୍ଟ ଅଛନ୍ତି ତାଙ୍କୁ ଗୋଟେ ଦଳରେ ରଖି ଦଳ କରିବା, ନା ଭିନ୍ନ ଭିନ୍ନ ସାମର୍ଥ୍ୟ ଯେଉଁମାନେ ଅଛନ୍ତି ତାଙ୍କୁ ନେଇ କରିବା, ନା ର୍ୟାଣ୍ଡମ୍, ମାନେ ଆମର କିଛି ସେମିତି କିଛି ନାହିଁ, ଯିଏ ଆସିଲା ତାକୁ ଆମେ ରଖିଦେବା। ରାଣ୍ଡମ୍ ଗ୍ରୁପିଂ ମାନେ ସମସ୍ତେ ମିଶାମିଶି। ଆଉ ଗ୍ରୁପ୍ ବେସ୍ଡ ଅନ୍ ହାଇଟ୍ ମାନେ ଉଚ୍ଚତା ଅନୁସାରେ ଆମେ ଯେଉଁମାନେ ଡେଙ୍ଗା ତାଙ୍କୁ ଗୋଟେ ତା ଗ୍ରୁପ୍ କରିଦେବା, ଯେଉଁମାନେ ଟିକେ ଟିକେ ଛୋଟ ଅଛନ୍ତି ତାଙ୍କୁ ଗୋଟେ ଗ୍ରୁପ୍ କରିଦେବା। ଏମିତି ହୁଏ କି? ଏମିତି ତ ହେବନି। ଆଉ ରାଣ୍ଡମ୍ ଗ୍ରୁପିଂ, ତାହେଲେ ଏଇଠି ଆମର ସବୁଠାରୁ ଭଲ କେଉଁଟା ହୁଏ ନା ଯେଉଁଟା ଆମର କ'ଣ ହେଟ୍ରୋଜେନେସ୍ ଗ୍ରୁପିଂ, ମାନେ ଭିନ୍ନ ଭିନ୍ନ ସାମର୍ଥ୍ୟର ଦଳ। କାହିଁକି କହିଲେ ଯେଉଁମାନେ ଅଧିକ ଭଲ ଜାଣିଥାନ୍ତି ଆଉ ଯେଉଁମାନେ ତାଙ୍କଠୁ ଟିକେ କମ୍ ଜାଣିଥାନ୍ତି, ଏଇଠି ଭେରାଇଟିର ପିଲାମାନେ ଥାଆନ୍ତି। ତେଣୁ ସେମାନେ ସେମାନଙ୍କର କ'ଣ ଚିନ୍ତାଧାରା ଆଉ ସେମାନଙ୍କର ଫିଲିଙ୍ଗ ସେୟାର କରିବା ଫଳରେ କ'ଣ ହୁଏ ନା ସେମାନଙ୍କର ନଲେଜ ବି ବଢ଼େ ଆଉ ସେମାନଙ୍କ ଭିତରେ ସହଯୋଗ ମନୋଭାବ ବି ସୃଷ୍ଟି ହୁଏ। ତ ଏଇଗୁଡ଼ାକ ହେଉଛି କ'ଣ ଆମର। ତାହେଲେ ଆମେ କେଉଁ ଭଳିଆ ଦଳ କରିବା ସେଇଠି ନା ହେଟ୍ରୋଜେନସ୍ ଗ୍ରୁପିଂ। ଯେଉଁଠି ସେଇଠି ଯେଉଁ ଆମର ଯେଉଁମାନେ ଟିକେ ଟିକେ ଭଲ ପିଲା ଥିବେ, ତ ସେମାନଙ୍କ ଠାରୁ ଏମାନେ ଶିଖିବା ପାଇଁ ସୁଯୋଗ ବି ପାଆନ୍ତି। ହେଲା, ଏବେ ନେକ୍ସଟ ଦେଖିବା କ'ଣ ଅଛି ନା functional fixedness is a barrier to. ଯେଉଁ ଆମର କୁହାହେଲା କ'ଣ ନା କାର୍ଯ୍ୟାତ୍ମକ ସ୍ଥିରତା, ଫଙ୍କସନାଲ୍ ଫିକ୍ସଡନେସ୍ କାହା ପାଇଁ ଏକ ପ୍ରତିବନ୍ଧକ ଦେଇছে? ଲର୍ଣ୍ଣିଂ ପାଇଁ, ନା ମୋଟିଭେସନ୍ ପାଇଁ, ନା କ୍ରିଏଟିଭିଟି ପାଇଁ, ନା ଫିଜିକାଲ୍ ଗ୍ରୋଥ୍ ପାଇଁ? କାହା ପାଇଁ? ଫଙ୍କସନାଲ୍ ଫିକ୍ସଡନେସ୍ ମାନେ ଗୋଟିଏ ଜିନିଷକୁ ଗୋଟେ ରୁଲ୍ ଥିବ, ସେଇ ରୁଲ୍ ଅନୁସାରେ ଆମେ କାମ କରିବା, ହେଲା, ସେଇଟା ହେଉଛି ଫଙ୍କସନାଲ୍ ଫିକ୍ସଡନେସ୍। ମାନେ ଗୋଟେ ନୀତି ନିୟମ ସ୍ଥିର କରାହେଇଯାଇଥିବ, ଆମେ ସେଇ ନୀତି ନିୟମ। ତାହେଲେ ଏଇଟା ଆମର କ'ଣ ହେବ? ଲର୍ଣ୍ଣିଂର ନା ମୋଟିଭେସନ୍ ନା କ୍ରିଏଟିଭିଟି ନା ଫିଜିକାଲ୍ ଗ୍ରୋଥ୍? ତାହେଲେ ଆମର ଏଇଟା କାହାର ହେବ ନା ଏଇଟା ଆମର କ୍ରିଏଟିଭିଟିର ଗୋଟେ କ'ଣ ନା ପ୍ରତିବନ୍ଧକ ଏବେ ବା ସୃଜନଶୀଳତାର ପ୍ରତିବନ୍ଧକ। ନେକ୍ସଟ ଦେଖିବା। Which of the following is not an objective type question? ଏଇଠି ଯେଉଁ ସବୁ ଦିଆହେଇଛି, ୟା ଭିତରେ କେଉଁଟା ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚିନ୍ ନୁହେଁ? ଏଠି ଫାର୍ଷ୍ଟ ଅଛି ମ୍ୟାଚିଂ ଟାଇପ୍, ତାପରେ ଅଛି ଟ୍ରୁ ଫଲ୍ସ, ତାପରେ ଅଛି ଡିସ୍କସନ୍ ଟାଇପ୍, ତାପରେ ଅଛି ଫିଲ୍ ଇନ୍ the blanks. ଦେଖ, କେଉଁଟା ହେଉଛି ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ? ଫାର୍ଷ୍ଟ ଅଛି ମ୍ୟାଚିଂ ଟାଇପ୍। ମ୍ୟାଚିଂ ଟାଇପ୍ ତ ଆମର ବସ୍ତୁନିଷ୍ଠ ପ୍ରଶ୍ନ, ତାର ଗୋଟିଏ ହିଁ ନିର୍ଦ୍ଦିଷ୍ଟ ଉତ୍ତର ଥାଏ। ତେଣୁ ଇଏ ବି ଆମର କ'ଣ ହେଲାନି ନା କେଉଁଟା ନୁହେଁ ଦେଇଛି, ତେଣୁ ଇଏ ଆମ ଆନ୍ସର୍ ହେବନି। ଟ୍ରୁ ଆଣ୍ଡ ଫଲ୍ସ ବି ବସ୍ତୁନିଷ୍ଠ ପ୍ରଶ୍ନ, ଇଏ ବି ହେବନି। ଡିସ୍କସନ୍ଟା ଆମର ବସ୍ତୁନିଷ୍ଠ ନୁହେଁ, ତେଣୁ ଏଇଟା ହିଁ ହେଇପାରିବ ଆମର answer. Fill in the blanks ଆମର ବସ୍ତୁନିଷ୍ଠ, କାହିଁକିନା ଆମର ଶୂନ୍ୟ ସ୍ଥାନ ପୂରଣ କର ବା ଯେଉଁ ଆମ ସମାପନମୂଳକ ପ୍ରଶ୍ନ, ଇଏ ହେଉଛି ଆମର କ'ଣ ନା ଇଏ ହେଉଛି ଆମର ବସ୍ତୁନିଷ୍ଠ ପ୍ରଶ୍ନ। କିନ୍ତୁ ଡିସ୍କସନ୍ ଟାଇପ୍ ଯେଉଁଟା, ଏଇଟା ଆମର ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ। ତାହେଲେ ଏଇଟା ହେଇଗଲା ଆମର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଏଇଠି ଅଛି ଆମର ଯେ dyspraxia is a type of learning disability associated with. ଦେଖ, ଏଇଠି କ'ଣ ହେଇଛି ନା ଏଇଠି ଫାଷ୍ଟ ଅଛି, ଏଇଠି ଯେଉଁ ମ୍ୟାଥମେଟିକାଲ କାଲକୁଲେସନ୍, ଏଇଟା ହେଉଛି କ'ଣ ନା ଡିସକାଲକୁଲିଆ, ଆଉ ଏ ରିଡ଼ିଂ ହେଉଛି ଡିସଲେକ୍ସିଆ, ମଟର ସ୍କିଲ୍, ଆଉ ଗୋଟେ ଅଛି ସ୍ପିକିଂ ସ୍କିଲ୍। ଆଚ୍ଛା, ମଟର ସ୍କିଲ୍ଟା କେଉଁଟା ହେବ ନା ଏଇଟା ହିଁ ହେଉଛି ଆମର ଆନ୍ସର୍, ଯେଉଁଟାକି ଅଛି ଡିସପ୍ରାକ୍ସିଆ। ହେଲା, ମଟର ସ୍କିଲ୍ ରିଲେଟେଡ୍ ଡିଜାବିଲିଟି ହେଉଛି ଆମର ଡିସପ୍ରାକ୍ସିଆ। ଆଉ ଲାଙ୍ଗୁଏଜ ହେଲେ ସେଇଟା ଆଫାସିଆ, ମନେ ରଖିଦେଇଥିବେ। ରାଇଟିଂ ହେଲେ ସେଇଟା ହେବ କ'ଣ? ଡିସଗ୍ରାଫିଆ। ଏଗୁଡ଼ା ସବୁ ମନେ ରଖିଥିବେ। ଆଉ ନେକ୍ସଟ ଦେଖିବା, ଏଇଠି ଅଛି ଯେଉଁ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କ ବ୍ୟକ୍ତିଗତ ପାର୍ଥକ୍ୟ ସହିତ ସମାନ ଭାବରେ ଗ୍ରହଣ କରାଯାଏ ତାହାକୁ କ'ଣ ହୋ। ତାହେଲେ କ'ଣ ହେବ ଏଇଠି? ଯେଉଁ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କ ବ୍ୟକ୍ତିଗତ ପାର୍ଥକ୍ୟ ସହିତ ସମାନ ଭାବରେ ଗ୍ରହଣ କରାଯାଏ, ମାନେ ବିଭିନ୍ନ ପିଲାମାନଙ୍କର ବିଭିନ୍ନ ପ୍ରୋବ୍ଲେମ୍ ଥାଏ।
କିଏ ଟିକେ ମାନେ କ'ଣ କାହାର କିଏ ଦୃଷ୍ଟିବାଧିତ ପିଲା ତ କିଏ ଶ୍ରବଣ ବାଧିତ ପିଲା, ତ କାହାର ମାନେ ସବୁ ବ୍ୟକ୍ତିଗତ ପାର୍ଥକ୍ୟ ଏମିତିରେ ବି ଅଛି ସମସ୍ତଙ୍କର ଅଲଗା। ତାହେଲେ ସେ କହୁଛି ଏଇସବୁ ବ୍ୟକ୍ତିଗତ ପାର୍ଥକ୍ୟ, ଏତେ ସବୁ ବ୍ୟକ୍ତିଗତ ପାର୍ଥକ୍ୟ ଥିବା ସତ୍ତ୍ୱେ ମଧ୍ୟ ସମସ୍ତେ ସମାନ ଭାବରେ, ସମସ୍ତଙ୍କୁ ସମାନ ଭାବରେ ଆମେ ଗ୍ରହଣ କରିଥାନ୍ତି। ସେଇଟା କେଉଁ ଶିକ୍ଷା? ଇଣ୍ଟିଗ୍ରେଟେଡ଼ରେ ଆମେ କ'ଣ ଏମିତି କରନ୍ତି? ନୁହେଁ। ଆଉ ଆମର ଅନ୍ତର୍ଭୁକ୍ତି ଏଇଥିରେ ହିଁ ଆମେ ସେମିତି କରନ୍ତି କ'ଣ ନା ସମସ୍ତଙ୍କୁ ସମାନ ଭାବରେ ସେଇଠି ହିଁ ଦିଆଯାଏ। ବୌଦ୍ଧିକ ଶିକ୍ଷା ତ ନୁହଁ କି ସ୍ପେଶିଆଲ ଏଜୁକେସନ୍ ନୁହଁ। ଗୋଟେ କଥା, ସ୍ପେଶିଆଲ ଏଜୁକେସନ୍ରେ କ'ଣ ମାନେ ଯେଉଁମାନେ ଶ୍ରବଣ ବାଧିତ ପିଲା, କେବଳ ଶ୍ରବଣ ବାଧିତ ପିଲାଙ୍କ ପାଇଁ ଯେଉଁ ଅଛି ଆମର, ସେମାନେ ସେଇଠି ହିଁ ପଢ଼ିବେ। ଆଉ ଗୋଟେ କଥା, ଯେଉଁ ଶ୍ରବଣ ବାଧିତ ପିଲା ଆଉ ଦୃଷ୍ଟିବାଧିତ ପିଲାଙ୍କ ପାଇଁ କେବେ କେବେ ଯେଉଁ ଆମର କେଉଁ କେବେ ଆଉ କେଉଁ ଜାଗାରେ ପ୍ରଥମ ଥର ପାଇଁ ସ୍କୁଲ ହେଇଥିଲା, ସେଇଟା ବି କମେଣ୍ଟ ବକ୍ସରେ ଜଣାଇଦେବେ। ଶ୍ରବଣ ବାଧିତ ପିଲା ଆଉ ଆମର ଦୃଷ୍ଟିବାଧିତ ପିଲାଙ୍କ ପାଇଁ କେବେ କେଉଁଠି ଥିଲା, କମେଣ୍ଟ ବକ୍ସରେ ଜଣାଇଦେବେ। ଆଉ ଆମର ଏଇଠି ଏଇଟା ତ ହେଇଗଲା ଇନକ୍ଲୁଜିଭ୍। ଆଉ ଗୋଟେ ହଁ, ମାନେ କେଉଁ ଜାଗାର କେତେ ଷ୍ଟୁଡେଣ୍ଟ ଟିଚର ରେସିଓ କେତେ, ସେଇଟା ବି କମେଣ୍ଟ ବକ୍ସରେ ଜଣାଦେବ। ମାନେ ଆମର ସ୍ୱତନ୍ତ୍ର ଶିକ୍ଷାରେ କେତେ ଜଣଙ୍କ ପାଇଁ ଜଣେ ଟିଚର ଥାଆନ୍ତି, ଆଉ ଆମର ବା କେତେ ଜଣ ଥାଆନ୍ତି ଷ୍ଟୁଡେଣ୍ଟ, ଆଉ ଗୋଟେ ହେଉଛି ଆମର ସମନ୍ୱିତରେ କେତେ ଜଣ ଥାଆନ୍ତି, ଏଇଟା କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଏଦ୍ୱାରା ମନେ ରହିଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇଟା ଆନ୍ସର୍ ଏଇଠି ଭୁଲ ଦିଆଯାଇଛି, ସି ହେବନି। ଏଠି କ'ଣ ହେବ ଆନ୍ସର୍? ବି ହେବ। ନେକ୍ସଟ କ୍ୱେଶ୍ଚନ୍, ତ ଏହାର ଆନ୍ସର୍ ଆମର କ'ଣ ହେବ ନା ବି ହେବ। ଏବେ ନେକ୍ସଟ ଦେଖିବା। ABL ମାନେ ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ ହେଲା, କାର୍ଯ୍ୟ ବା ଶିକ୍ଷଣ କାର୍ଯ୍ୟ ଭିତ୍ତିକ ଯେଉଁଟା ଆମର ଥିଲା ABL ହେଲା, ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂରେ କାର୍ଯ୍ୟକଳାପ ସମୟରେ ପିଲାଟିଏ ଭୁଲ କଲେ ଶିକ୍ଷକ କ'ଣ କରିବେ? ହେଲା, ତ ସେଇ ଯେଉଁ ଶିକ୍ଷଣ କାର୍ଯ୍ୟ ଚାଲିଛି ସେଇ ସମୟରେ ପିଲାଟିଏ ଭୁଲ କରୁଛି, ଶିକ୍ଷକ ଏଠି କ'ଣ କରିବେ? ଦେଇଛି ଭୁଲକୁ ଆମେ ଅଣଦେଖା କରିବା, ଏଇଟା କ'ଣ ହେବ? ଆମେ ପିଲାଟାକୁ ଦଣ୍ଡ ଦେବା, ଭୁଲ ତ ଆମେ ସମସ୍ତେ କରନ୍ତି, ତାହେଲେ ଦଣ୍ଡ କ'ଣ ପାଇଁ? ନା ତାପରେ ସଙ୍ଗେ ସଙ୍ଗେ ସେମାନଙ୍କ ପାଇଁ ସଜାଡ଼ି ଦେବେ, ନା ଆମର ଏହାକୁ ଏକ ଶିଖିବାର ସୁଯୋଗ ଭାବେ ଗ୍ରହଣ କରିବେ? ୟାକୁ ଆମେ କ'ଣ କରିବା ନା ଶିଖିବାର ଗୋଟେ ସୁଯୋଗ ଭାବିକି ଆମେ ୟାକୁ ଗ୍ରହଣ କରିବା। ହେଲା, ଯେଉଁମାନେ ଅପସନ୍ ଡି ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି କି in a matching test the items in the left hand column are called. ଗୋଟେ ମ୍ୟାଚିଂ ଟେଷ୍ଟରେ ବାମ ପାର୍ଶ୍ୱରେ ଏଇଟା ଯେଉଁ ସ୍ତମ୍ଭ ମିଳନ ସେଇଥିରେ ହିଁ ମ୍ୟାଚିଂ ଟେଷ୍ଟ, ତ ସେଥିରେ କ'ଣ ନା ବାମ ପାର୍ଶ୍ୱରେ ଥିବା ବିଷୟ ଗୁଡ଼ିକୁ କ'ଣ କୁହାଯାଏ? ହେଲା, ବାଁ ପଟ ଆଉ ଡାହାଣ ପଟେ ଥାଏ ନା କଲମ ହେଇକି ଏ ଆଉ ବି ଏମିତି ଥାଏ। ତ ସେ କହୁଛି ଏଇ ଯେଉଁ ବାଁ ପଟେ ଯେଉଁଗୁଡ଼ା ଥାଏ ସେଗୁଡ଼ା କ'ଣ କୁହାଯିବ? କହୁଛି ନା ରେସ୍ପନ୍ସେସ୍, ନା ଆମର ପ୍ରଶ୍ନ ବା ମୂଳ, ନା ଆମର ଡିଷ୍ଟ୍ରାକ୍ଟର, ଯେଉଁଗୁଡ଼ାକ ହେଉଛି ଆମର କ'ଣ ଫାଷ୍ଟ ହେଉଛି କ'ଣ ନା ଉତ୍ତର ବିଳକ, ଉତ୍ତର ବା ବିକଳ୍ପ ଅଛି, ନା ସେଠି ଅଛି ପ୍ରଶ୍ନ ବା ମୂଳ ତଥ୍ୟ, ନା ଡିଷ୍ଟ୍ରାକ୍ଟର। ଡିଷ୍ଟ୍ରାକ୍ଟର ଯେଉଁମାନେ ଆମକୁ ଡିଷ୍ଟ୍ରାକ୍ଟ କରନ୍ତି, ହେଲା। ନା ଆଉ ଗୋଟେ ଅଛି କିଜ୍, ଚାବି, ମାନେ ଉତ୍ତର ଇଏ। ତାହେଲେ ଏଇଟା କ'ଣ ହେବ? ଏଇଟା ବାଁ ପଟେ ଆମର କ'ଣ ଥାଏ ଏଇଠି? ଯେଉଁମାନେ ଅପସନ୍ ବି ଦେଇଛନ୍ତି କରେକ୍ଟ ଆନ୍ସର୍ ଅଛି। ଏପଟେ ପ୍ରଶ୍ନ ବା ମୂଳ ଥାଏ, ହେଲା, ଆଉ ବି ଏପଟେ ଆମର କ'ଣ ତାର ଉତ୍ତର ଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ ଅଛି ଯେ 24 ନମ୍ବର କ'ଣ, Article 45 of the Indian Constitution is related to. ଯେଉଁ 45 ଧାରା କାହା ସହିତ ସମ୍ପର୍କିତ ଦେଇଛି? ଏଜୁକେସନ୍ ଫର୍ ମାଇନରିଟିଜ୍, ନା early childhood care and education for children below 6 years, ନା higher education, right to education, right to work। ଏଇଟା କ'ଣ ହେବ? ଏଇଠି ଆମର କ'ଣ ଅଛି ନା ଆଉ ଗୋଟେ ଯେଉଁ ଆମର ଥାଏ ନା 6ରୁ 14 ବର୍ଷର ପିଲାମାନଙ୍କ ପାଇଁ ଯେଉଁ ଶିକ୍ଷା, ଯେଉଁ 21A, ସେଇଟା ହେଉଛି କ'ଣ ନା ସେଇଟା ହେଲା 6ରୁ 14 ବର୍ଷଙ୍କ ପାଇଁ ହେଲା।
ସେଠୁ କନଫ୍ୟୁଜ୍ ହେବେନି। 21 ଯେଉଁଟା ଥାଏ, ତ ଏଇଟା ହେଉଛି ଆମର 6ରୁ 14 ବର୍ଷ ପାଇଁ। ଆଉ ଏଇ ଯେଉଁ ଧାରା 45 ବା 45 ଯେଉଁଟା ଅଛି, ଏଇଟା ହେଉଛି ଆମର 6 ବର୍ଷରୁ କମ୍। ସେ ହେଲା କ'ଣ 6ରୁ ଅଧିକ ହେଲା, ତ ଇଏ ହେଉଛି 6ରୁ କମ୍। 6ରୁ କମ୍ ବର୍ଷର ଯେଉଁ ପିଲାମାନେ ଥାଆନ୍ତି, early childhood care and education ପାଇଁ ଏଇ ଧାରା 45 ସେଇ ସହିତ ସମ୍ପର୍କିତ ହେଲା। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଠି ଅଛି, which of these not a characteristic of a good assessment tool? ହେଲା, 25 ନମ୍ବର କ୍ୱେଶ୍ଚନ୍। ଏଠି ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ଏକ ଭଲ ମୂଲ୍ୟାୟନ ଉପକରଣର ବୈଶିଷ୍ଟ୍ୟ ନୁହେଁ? ହେଲା, ତ ଆମର ଯେତେବେଳେ ଆମେ ମାନେ ଯେତେବେଳେ ପରୀକ୍ଷା ଆମେ କରନ୍ତି, ତାର ସେତେବେଳେ ଆମର ତିନିଟା ଇଏ ଥାଏ। ଗୋଟେ ହେଲା କ'ଣ ନା ବୈଧତା, ବିଶ୍ୱସନୀୟତା ଆଉ ବସ୍ତୁନିଷ୍ଠତା, ଏ ତିନିଟା ଥାଏ। ବିଶ୍ୱସନୀୟତା, ବୈଧତା, ବିଶ୍ୱସନୀୟତା, ବୈଧତା ହେଉଛି କ'ଣ ନା ଆମେ ଯାହା ମାପିବା ପାଇଁ ଚାହୁଁଛନ୍ତି, ଯଦି ତା ଦ୍ୱାରା ଆମେ ସେଇଟାକୁ ମାପି ପାରୁଛନ୍ତି, ତାହେଲେ ସେଇଟା ହେଉଛି ବୈଧତା। ବସ୍ତୁନିଷ୍ଠତା ମାନେ କ'ଣ ନା ଯେଉଁଥିରେ କେବଳ ଗୋଟିଏ ମାତ୍ର ଉତ୍ତର ସମ୍ଭବ। ଏମିତି ଗୋଟିଏ ପ୍ରଶ୍ନ କରିବ ଯେଉଁଥିରେ କେବଳ ଗୋଟିଏ ହିଁ ଉତ୍ତର ସମ୍ଭବ ହେଉଥିବ, ବହେ ଉତ୍ତର ସମ୍ଭବ ନୁହେଁ, ତ ସେଇଟା ହିଁ ହେବ ବସ୍ତୁନିଷ୍ଠ। ଆଉ ଆମର ବ୍ୟକ୍ତିନିଷ୍ଠ, ତାହେଲେ ଏଇଠି କେଉଁଟା ନୁହେଁ? କେଉଁଟା ଭଲ ମୂଲ୍ୟାୟନ ଉପକରଣର ବୈଶିଷ୍ଟ୍ୟ ନୁହେଁ ବା କେଉଁଟା ଗୋଟେ ଗୁଡ୍ ଆସେସମେଣ୍ଟର ଟୁଲ୍ ନୁହେଁ, କେଉଁଟା କ୍ୟାରେକ୍ଟରିଷ୍ଟିକ୍ ନୁହେଁ? ହେଲା, ଏଇଟା ହେଉଛି ସବଜେକ୍ଟିଭିଟି ହେବନି। ହେଲା, ଆମର କ'ଣ ଥିଲା ନା ରିଲାଏବିଲିଟି, ଭ୍ୟାଲିଡିଟି ଆଉ ଅବଜେକ୍ଟିଭିଟି ଥିଲା। ହେଲା, ତେଣୁ ଏଇଟା ହେଇଯିବ ସବଜେକ୍ଟିଭିଟି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗୋଟେ ଭଲ ଟେଷ୍ଟ ବା ଭଲ ପରୀକ୍ଷାର ଲକ୍ଷଣ ହେଉଛି କ'ଣ ନା ବିଶ୍ୱସନୀୟତା, ବୈଧତା ଆଉ ବସ୍ତୁନିଷ୍ଠତା। ହେଲା, ତେଣୁ ବ୍ୟକ୍ତିନିଷ୍ଠତା ନାହିଁ। ଏବେ ନେକ୍ସଟ ଦେଖିବା। ଏଠି ରହିଲା, which of the following is not a dimension of a blueprint? ଯେଉଁ ନିମ୍ନଲିଖିତ ମଧ୍ୟରୁ କେଉଁଟା ବ୍ଲୁ ପ୍ରିଣ୍ଟର ଗୋଟେ ଦିଗ ନୁହେଁ? ତ କ୍ୱେଶ୍ଚନ୍ ଆସିଲା ବ୍ଲୁ ପ୍ରିଣ୍ଟ ଉପରୁ। ହେଲା, ବ୍ଲୁ ପ୍ରିଣ୍ଟର କେଉଁଟା ଗୋଟେ ଦିଗ ନୁହେଁ? ଏଟା ଦେଇଛି content areas or topic, instructional objective, duration of school session, ଆଉ ଗୋଟେ ହେଲା ଟାଇପ୍ ଅଫ୍ କ୍ୱେଶ୍ଚିନ୍। ତ ଆମର ଗୋଟେ ଯେତେବେଳେ ବ୍ଲୁ ପ୍ରିଣ୍ଟ ଥାଏ, ସେ ବ୍ଲୁ ପ୍ରିଣ୍ଟରେ କେଉଁଟା କେଉଁଟା ସବୁ ଥାଏ ନା ଦେଖ, କଣ୍ଟେଣ୍ଟ ଅର୍ ଏରିଆ, କଣ୍ଟେଣ୍ଟ ଆଉ ଏରିଆଜ୍ ଅର୍ ଟପିକ୍ ଏଗୁଡ଼ା ଥାଏ। କଣ୍ଟେଣ୍ଟ କ'ଣ ରହିବ, ବିଷୟବସ୍ତୁ କ'ଣ ରହିଲା ଆମର ରହିବ ଏଇଟା। ଇନଷ୍ଟ୍ରକ୍ସନାଲ୍ ଅବଜେକ୍ଟିଭ୍ ବି ରହିବ, ଉଦ୍ଦେଶ୍ୟ ଯେଉଁଟା। ଆଉ ଆମର ଡ୍ୟୁରେସନ୍ ଅଫ୍ ସ୍କୁଲ ସେସନ୍ ଆଉ ଟାଇପ୍ ଅଫ୍ କ୍ୱେଶ୍ଚିନ୍ ବି ବ୍ଲୁ ପ୍ରିଣ୍ଟରେ ରହେ, କେଉଁ ପ୍ରକାରର କ୍ୱେଶ୍ଚିନ୍ ଆମେ କେତେଟା କରୁଛନ୍ତି। କିନ୍ତୁ ଏଇ ଡ୍ୟୁରେସନ୍ ଅଫ୍ ସ୍କୁଲ ସେସନ୍ ଏଇଟା ଆମର ବ୍ଲୁ ପ୍ରିଣ୍ଟରେ ରହେ ନାହିଁ। ଯେଉଁମାନେ ଅପସନ୍ ସି ଦେଇଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍ ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏବେ ଅଛି ଯେ ଶିକ୍ଷା ଅଧିକାର ଆଇନ ଅନୁଯାୟୀ ଜଣେ ପ୍ରାଥମିକ ଶିକ୍ଷକ ବର୍ଷକୁ କେତେ ଘଣ୍ଟା ଶିକ୍ଷାଦାନ କରିବା ଆବଶ୍ୟକ? ଏଇଟା ପ୍ରାଥମିକ ଶିକ୍ଷକ କଥା ଯେହେତୁ ପଚାରିଛି, ଏଇଟା ବର୍ଷକୁ ବି, ତାହେଲେ ଏଇଟା ହେବ କେତେ ନା 800 ଘଣ୍ଟା। କେତେ? 800 ଘଣ୍ଟା। ଆଉ ଯଦି ଆମର ପଚାରିଥାନ୍ତା ଏଇଟା ଅପର ପ୍ରାଇମେରୀ ପାଇଁ ବା ଉଚ୍ଚ ପ୍ରାଥମିକ ପାଇଁ, ତ ଏଇଠି ମନେ ରଖିଦେବେ କ'ଣ ଏଇଟା ହେଉଛି 800 ଘଣ୍ଟା ହେଉଛି କ'ଣ ପ୍ରାଇମେରୀର, ଅପର ପ୍ରାଇମେରୀର ହେଉଛି ଆମର 1000 ଘଣ୍ଟା। ହେଲା, ଆଉ ଏଠି ହେଉଛି 200 ଦିନ, ଆଉ ଏଠି ହେଉଛି 220 ଦିନ, ମନେ ରଖିଦେବେ। ଆଉ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇ ଯେଉଁ 45 ଘଣ୍ଟା ଇଏ ହେଲା ୱିକଲି, ସାପ୍ତାହିକ ଭାବରେ। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଇକ୍ୟୁ ସ୍କୋର କେତେରୁ କମ୍ ହେଲେ ବୌଦ୍ଧିକ ଅକ୍ଷମତା ବୋଲି ଧରାଯାଏ? ଦେଖ, ଆଇକ୍ୟୁ ଯଦି ଆମର କେତେରୁ କମ୍ ହେବ ନା 70ରୁ ଯଦି କମ୍ ହେଲା, ତାହେଲେ ସେଇଟାକୁ ଆମେ କ'ଣ ଧରନ୍ତି? ବୌଦ୍ଧିକ ଅକ୍ଷମତା ବୋଲି ଧରନ୍ତି। ଆଉ ଯଦି 140ରୁ ଅଧିକ ହେଲା, ତାହେଲେ ଗିଫ୍ଟେଡ଼ ବା ପ୍ରତିଭାବାନ ବୋଲି ଆମେ ଭାବନ୍ତି। ଆଉ ଯଦି 90ରୁ 110 ଭିତରେ ରହିଲା, ତାହେଲେ ସିଏ ହେଉଛି କ'ଣ ନା ସାଧାରଣ ବୁଦ୍ଧି ସମ୍ପନ୍ନ ବା ଆଭରେଜ ପିଲା ଯେଉଁମାନେ। ହେଲା, ୟାକୁ ବି ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରି ମନେ ରଖିଛନ୍ତି, ଯେଉଁ ଆମର ଗାର୍ଡନରଙ୍କର। ଏବେ ନେକ୍ସଟ କ୍ୱେଶ୍ଚନ୍ ଅଛି, ଶ୍ରେଣୀ ଗୃହରେ ଚଳନ ବାଧିତ ପିଲାଙ୍କୁ କେଉଁଠି ବସାଇବା ଉଚିତ? ହେଲା, କ୍ୱେଶ୍ଚନ୍ ଅଛି, where should a locomotor disabled child sit in a classroom? କୋଣରେ ଅଲଗା କରି, ଶିକ୍ଷକଙ୍କ ଟେବୁଲ ଉପରେ, ଶେଷ ଧାଡ଼ିରେ ନା ଦ୍ୱାର ପାଖରେ ସହଜରେ ଯାଇପାରୁଥିବା ସ୍ଥାନରେ? କେଉଁଠି ବସେଇବା ଆମେ ତାକୁ? କ'ଣ ନା ଚଳନ ବାଧିତ ପିଲା କେଉଁଠି ବସେଇବା ତାକୁ? କୋଣରେ ଅଲଗା କରିକି ଆମେ ବସେଇବା ନା ଆମର ଶିକ୍ଷକଙ୍କ ଟେବୁଲ ଉପରେ, ଶେଷ ଧାଡ଼ିରେ, ଦ୍ୱାର ପାଖରେ ସହଜରେ ଯାଇପାରୁଥିବ ଯେମିତି ସିଏ, ହେଲା, ସେଇଠି ଆମେ ତାକୁ ବସେଇବା। ତେଣୁ ଅପସନ୍ ଡି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next and last question of this session. ବ୍ୟକ୍ତିତ୍ୱ ହେଉଛି ଡ୍ୟାସ୍ ଆଉ ଡ୍ୟାସ୍ର ଏକ ଗୁଣଫଳ। ବ୍ୟକ୍ତିତ୍ୱ ହେଉଛି ପର୍ସନାଲିଟି। ଏଇଟା ଲାଟିନ୍ ୱାର୍ଡ଼ ପର୍ସନାରୁ ଆସିଛି। ଆଉ ଏଇ ପର୍ସନାର ଅର୍ଥ ହେଉଛି କ'ଣ କହିଲେ? ମାସ୍କ, ମୁଖା, ମାସ୍କ, ମୁଖା। ଏଇଟା ମନେ ରଖିବେ। ଆଉ ଏଇଠି ବ୍ୟକ୍ତିତ୍ୱ ହେଉଛି କ'ଣ ନା କାହାର ଗୁଣଫଳ? ଏଇଟା ତ ସମସ୍ତେ କରିଦେବେ, ବଂଶାନୁଗୁଣ ଆଉ ପରିବେଶର। ମାନେ ଅପସନ୍ ଡି ଦେଇଛନ୍ତି, କରେକ୍ଟ ଆନ୍ସର୍ ଅଛି। ଆଉ ଏଠି ଯେଉଁ ବ୍ୟକ୍ତିତ୍ୱର ଯେଉଁ ସବୁ ମାନେ କିଏ ସବୁ ପ୍ରଭାବିତ କରନ୍ତି ଉପାଦାନ, ସେଗୁଡ଼ା ବି ଟିକେ ଟିକେ ମନେ ରଖି ଦେଇଥିବେ। ତ ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ତାହେଲେ ଏଇଠି ଆମର ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଆମ ଭିଡ଼ିଓରେ ପ୍ରସାରିତ ସମସ୍ତ ଭିଡ଼ିଓ ସବୁଠୁ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ କମେଣ୍ଟରେ ଯାହା ବି ଦିଆହେଉଛି, ତ ତା'ର ରିପ୍ଲାଏ ତ ଆସୁନି, ତେଣୁକରି ରିପ୍ଲାଏ ଦେବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ।